ଏହା ମୋର ଦ୍ୱିତୀୟ ଥର ଅଟେ। ଏଠାକୁ ମୁଁ ପ୍ରଥମ ଥର ଆସିଥିଲି, ଏବେ ଆସିଗଲା ଦ୍ୱିତୀୟ ଥର ହେଲା। ଏଥିପାଇଁ ଆପଣମାନଙ୍କର ସୁଯୋଗ, ଆପଣମାନଙ୍କ ପ୍ରାର୍ଥନା, ଆପଣଙ୍କର କାମନା ମୋତେ ଆଉ ଥରେ ଆଣିଥିବା ହେତୁ ଆପଣମାନଙ୍କୁ ମାଣ୍ଡେବୁଗା ପାଷ୍ଟରେଟ, ତାଜଙ୍ଗି ମଣ୍ଡଳୀ, ପ୍ରତ୍ୟେକ ଆଜା ଆବା ଗୋଲେ ଲୋକୁ ତାତେରୁ ମିଙ୍ଗେ ନାଇ ପାଡ଼ାଟି ଗୁଲେ ଲୋକୁ ତାକେରି ମିଙ୍ଗେ ଜେଡା ଜାରି ସିକିନାଇ ଜହାରି। हालेलुया! बोलो यीशु मसीह की, बोलो यीशु मसीह की। इतना हम आवाज उठा के प्रभु को स्तुति करना आता नहीं, कैसे करते हैं मालूम नहीं। हमारा चर्च में ना स्तुति करते इतना ऊंचे आवाज से करते हैं। हालेलुया। ମୁଁ ଆସିଲା ବେଳକୁ ଗଲା ଥରେ ଆସିଥିଲି, କେଉଁ ପ୍ରସଙ୍ଗ ଆପଣମାନଙ୍କୁ ପ୍ରଚାର କରିଥିଲି, କାହାକୁ ମନେ ଅଛି? ମନେ ଅଛି? କେବେ ଆସିଥିଲି ମନେ ନାହିଁ? ମନେ ନାହିଁ? ମତେ ମନେ ଅଛି। ଆଜାସ ଗାଁରେ କଣ କହିଲେ? ମନେ ଅଛି କହିଲେ। ଏଲୁ କି ଏଲୁ ଏଲୁ ମାନେ କି ନା ସିଟେ ବୁର୍ଜି ଶାଶୁ ଉପବାସ ପ୍ରାର୍ଥନା ତାନି ବାସିଲୁ, ଉପବାସ ପ୍ରାର୍ଥନା ତାନି ବାସିଲୁ। ଉପବାସ ତାନି ପ୍ରସଙ୍ଗ ଇନା ମାସେ ମନେ ସିଟେ ଏଲୁ ତାନି ସିଟେ ଏଲୁ ଗିବା ଦରକାର, ମନେ ଗିବା ଏଲୁ ଗିବା ମନେ ପକେଇବା ଜରୁରୀ ଅଟେ। ଆମମାନେ ମନେ ପକେଇବାର ଅଛି। ଗିର୍ଜା ଆସିବା ଯିବା ଏଟା ବଡ କଥା ନାହିଁ, କିନ୍ତୁ ବାକ୍ୟକୁ ମନେ ରଖିବା ସବୁଠୁ ବଡ କଥା ଅଟେ। ଏଥିପାଇଁ ଆମେ ବାକ୍ୟକୁ ଆମେ ସଞ୍ଚୟ କରିବା ଦରକାର। ଏଇ ଦିନ ମାନଙ୍କରେ ଆମେ କଣ କରିବାର ଅଛି? ବାକ୍ୟକୁ ସଞ୍ଚୟ କରିବା ଆବଶ୍ୟକ ଅଟେ। ମୁଁ ଆପଣମାନଙ୍କୁ କହିବି ନାହିଁ କେଉଁ ପ୍ରସଙ୍ଗ ପ୍ରଚାର କରିଥିଲି, ନିଶ୍ଚୟ କହିବି। ଯୂନସ 3 ଅଧ୍ୟାୟର ତାର 5 ପଦକୁ ନେଇକି ଆମେ ସେଇଦିନ ଶିକ୍ଷା ଗ୍ରହଣ କରିଥିଲୁ। ହାଲେଲୁୟା।
ହାଲେଲୁୟା।
ତ ଆପଣମାନଙ୍କୁ ମନେ ନାହିଁ, ମତେ ବର୍ଷେ ପରେ ଆସିଲି, ମତେ ମନେ ଅଛି ଆଜ୍ଞା। ହଁ, ବର୍ଷେ ପରେ ମୁଁ ଆସିଛି, 1.5 ବର୍ଷ ହେଇଯିବ ମୁଁ ଆପଣଙ୍କ ଗାଁକୁ ଆସିଛି। ତ ମତେ ମନେ ଅଛି, ଆପଣମାନେ ପ୍ରତି ସପ୍ତାହରେ, ପ୍ରତି ରବିବାରରେ, ପ୍ରତି ଶୁକ୍ରବାରରେ ଆପଣମାନେ ଫାଷ୍ଟିଂ କରୁଛନ୍ତି, ଗିର୍ଜା କରୁଛନ୍ତି, ଆପଣମାନଙ୍କୁ ମନେ ରହୁନାହିଁ। ମୁଁ ଆଜି ଯୋଉ ପ୍ରସଙ୍ଗ ପ୍ରଚାର କରିବି, 5 ବର୍ଷ ପରେ ଆସିଲେ ମିଶା ମତେ ମନେ ଥିବ। Hallelujah, hallelujah. ଏଥିପାଇଁ ଆମମାନେ ଆଜିର ପ୍ରସଙ୍ଗ କଣ? ଚେତନା ଗ୍ରହଣ କର, ଏକମନା ହୁଅ, ଶାନ୍ତିରେ ବାସ କର। ତେବେ ପ୍ରିୟ ଲୋକମାନେ, ହେଲେ ଚେତନା ବିଷୟ କେଉଁ ବେଳକୁ ଆସିବ? କେଉଁ ସମୟରେ ଲୋକମାନଙ୍କୁ ଚେତନା ଦିଆଯିବ? କେଉଁ ସମୟରେ ଲୋକମାନଙ୍କୁ ଚେତନା ଦେବା ଆବଶ୍ୟକ ଅଟେ? କୁହନ୍ତୁ, କେଉଁ ସମୟରେ ଲୋକମାନଙ୍କୁ ଆମେ ଚେତନା ଦେଇଥାଉ ଆଜ୍ଞା? କେଉଁ ସମୟରେ ଆମେ ଲୋକମାନଙ୍କୁ ଚେତନା ଦେଇଥାଉ କୁହନ୍ତୁ? ଭଉଣୀମାନେ, ମା ମାନେ, ବାପା ମାନେ, କେଉଁ ସମୟରେ ଆମେ ଚେତନା ଲୋକମାନଙ୍କୁ ଦେଇଥାଉ? ଏରା ପୁରା ସେଇଟା ଆସି ଏଠାରେ ଲେଖା ଥିବା ଅନୁସାରେ ଚେତନା ଗ୍ରହଣ କର, ଏକମନା ହୁଅ, ଶାନ୍ତିରେ। ତେବେ ପ୍ରିୟ ଲୋକମାନେ, ତେବେ ଆମମାନଙ୍କର ସମୟ ଏବେ ଚେତନା ଗ୍ରହଣ କରିବା ସମୟ। ଏହି ସମୟରେ ଯାହା ଶିକ୍ଷା ଦାନ କରାଯାଉଛି, ତାକୁ ଆମମାନେ କଣ କରିବାର ଅଛି? ଗ୍ରହଣ କରିବାର ଅଛି। ତେବେ ଆମେମାନେ ଜାଗତିକ ବିଷୟକୁ ଟିକେ ଧ୍ୟାନ କରିବା। ଜାଗତିକ ବିଷୟରେ ଆମ୍ଭମାନଙ୍କୁ କେତେ ଲୋକ ଆମକୁ।
ଚେତନା ଦେଇଥାନ୍ତି ବୁଦ୍ଧିମାନ ଲୋକମାନେ, ଜ୍ଞାନବାନ ଲୋକମାନେ, ଆମର ବନ୍ଧୁମାନେ, ଆମର ପଡ଼ିଶା ଓଡ଼ିଶା ଲୋକମାନେ ଆମ୍ଭମାନଙ୍କୁ ଚେତନା ଦିଅନ୍ତି। କେଉଁ ବେଳକୁ? ଆମେମାନେ କିଛି ଭୁଲ କଲେ ଆମମାନଙ୍କୁ ସେମାନେ କଣ କରନ୍ତି? ଚେତନା ଦିଅନ୍ତି। ତେବେ ସେଇ ଚେତନାକୁ ଆମେମାନେ ଯଦି ଶୁଣିବା, ତେବେ ଆମେ ଉତ୍ତମ ସନ୍ତାନ ହେଇଥିବା। ଯଦି ସେ ଚେତନାକୁ ଗ୍ରହଣ ନ କଲେ ବାଳୁଙ୍ଗା। ତେବେ ଏଥିପାଇଁ ଏଇଠାରେ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀରେ ଲେଖୁଛନ୍ତି। ଏଥିପାଇଁ କହୁଛନ୍ତି, କରିନ୍ଥୀୟ ମଣ୍ଡଳୀରେ ପ୍ରେରିତ ପାଉଲ କହୁଛନ୍ତି, ତୁମେ ଚେତନା ଗ୍ରହଣ କର, ଏକ ମନା ହୁଅ ଓ ଶାନ୍ତିରେ। ପ୍ରଥମେ କଣ କର? ଚେତନା ଗ୍ରହଣ କର। ଦ୍ୱିତୀୟରେ କଣ ହୁଅ? ଏକ ମନ ହୁଅ। ତୃତୀୟରେ ଶାନ୍ତିରେ ବାସ କର। ତେବେ ଆଜ୍ଞା, ଆଜି ତାଜୁଙ୍ଗି ମଣ୍ଡଳୀରେ ପ୍ରିୟ ପରମେଶ୍ୱରଙ୍କର ଦାସ ଦାସୀ ମାନେ, ପ୍ରଭୁଙ୍କର ସନ୍ତାନ ସନ୍ତତି ମାନେ, ଆମ୍ଭେମାନେ ଆଜି ଏହି ବେଳାରେ ଅଳ୍ପ ସମୟ ଆମେ ଧ୍ୟାନ କରିବା ଚେତନା। ବାଇବଲରେ ଅନେକ ଲୋକମାନଙ୍କୁ ଚେତନା ପ୍ରଭୁ ଦେଇଥିଲେ। ତାର ମଧ୍ୟ କିଛି କିଛି ବିଷୟକୁ ଆମେ ଆଜି ଧ୍ୟାନ କରିବା। ସବୁ ବିଷୟ ତ ଆମେ ଧ୍ୟାନ କରି ହେବ ନାହିଁ, ସବୁ ବିଷୟ ତ କହି ହେବ ନାହିଁ। ଏଥିପାଇଁ ଆମେ ଅଳ୍ପ ସମୟ ମଧ୍ୟରେ କିଛି କିଛି ବିଷୟକୁ ଆମେ ଧ୍ୟାନ କରିବା। ସେ ବିଷୟକୁ ଆମେ ମନେ ରଖି ଆମ ଆତ୍ମିକ ଜୀବନରେ ଆମେ ଲାଭ କରିପାରିବା। ହାଲେଲୁୟା। ଏଥିପାଇଁ ଆଜି ପ୍ରଥମେ ପ୍ରଭୁ ଯୀଶୁ ବା ପିତା ପରମେଶ୍ୱର କାହାକୁ ଚେତନା ଦେଇଥିଲେ? ଭଉଣୀମାନେ, ଆଦମକୁ ଚେତନା ଦେଇଥିଲେ। ହାଲେଲୁୟା। କାହାକୁ ଚେତନା ଦେଇଥିଲେ? ଆଦମକୁ। କୋଉ ଚେତନା ଦେଇଥିଲେ? ଏହି ଫଳ ଖାଇବ ନାହିଁ, ଖାଇଲେ ମରିବ। କୋଉଠି ଲେଖା ଅଛି ସେଟା? ମୁଇଁ ତ ବାଇବଲ ହିଁ ଖୋଲି ନାହିଁ, ମୋ ବାଇବଲ ସେମିତି ଅଛି। 2 ପଦ, 2 ପର୍ବ ତାର 17 ପଦରେ ଲେଖା ଅଛି, ତାର 3 ପର୍ବ ତାର 17 ପଦରେ ଲେଖା ଅଛି। ତ ଦୁଇ ପ୍ରକାର, ଦୁଇ ପ୍ରକାର ଡିଫରେନ୍ସ ଅଛି। ତ ସେଇଟାରେ ଲେଖା ଅଛି, ତୁମେ ପ୍ରଥମେ ଆଦମ ହବାକୁ ଚେତନା ଦେଲେ, ତୁମେ ଏଇ ଫଳ ଖାଇଲେ ନିତାନ୍ତ ମରିବ। ଏଇଟା ହେଲା ପ୍ରଥମ ଚେତନା ଥିଲା। ଏଇ ଲୋକମାନେ କିଛି ଦିନ ପ୍ରଭୁଙ୍କ ସମ୍ମୁଖ ଆସିଲେ, ବିଶ୍ୱାସରେ ବଢିଲେ, ଆଉ ଭଲରେ ରହିଲେ ଉଦ୍ୟାନରେ, ଆଉ ଭଲରେ ଜୀବନ ଯାପନ କଲେ। କିଛି ଦିନ ଗଲା ପରେ ଆଜ୍ଞା ଉଲ୍ଲଂଘନ କଲେ, ଆଉ ସେମାନେ ଉଦ୍ୟାନରୁ ସେମାନଙ୍କୁ କଣ କରାଗଲା? ତ ଆଜି ଆମମାନେ ହୋଇଯାଇପାରୁ ପ୍ରଭୁ ଆମକୁ ତଡ଼ି ଦେଇଥିବେ। ଆଜି ବହୁତ ଲୋକ ଆଜ୍ଞାକୁ ପାଳନ କରନ୍ତି ନାହିଁ। କରୁଛନ୍ତି ପିଲାମାନେ? ପିଲାମାନେ ଭଲ, ତାଜୁଙ୍ଗି ପିଲାମାନେ ବହୁତ ଭଲ, କେବେ ବି ସେମିତି ହେଇନଥିବେ। ଆମେ ଗୀତ ଗାଉନା, ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ହୃଦୟରେ ତୁମେ ଦୟା ସାଗର, ହୃଦୟରେ ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରେମରେ ତୁମେ ଦୟା ସାଗର, ପ୍ରେମରେ ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ।
ଖାଇବ ନାହିଁ। ଯେଉଁଦିନ ଖାଇବ, ସେଇଦିନ ତୁମେ ନିତାନ୍ତ ମରିବ। ସେଇଦିନ ଖାଇଲେ ସେମାନେ ମଲେ କି ଆଜ୍ଞା? ମଲେ ନାହିଁ। କାହିଁକି ମଲେ ନାହିଁ କହିଲେ, ସେମାନେ ଆତ୍ମିକରେ ମରିଗଲେ, ଶାରୀରିକ ଭାବରେ ମରି ନାହାନ୍ତି। ଆମେ ଯେତେ ଲୋକ ମଧ୍ୟ ଆଜି ପାପ କରୁଛୁ, ଅଧର୍ମ କରୁଛୁ, ତେବେ ଆମ୍ଭେମାନେ ଆତ୍ମିକରେ ମରି ଯାଇଥିବା ଲୋକ ଅଟୁ, କିନ୍ତୁ ଆମ୍ଭେମାନେ ଶାରୀରିକରେ ମରିନାହୁଁ। କାହିଁକି କହିଲେ ପ୍ରିୟ ଲୋକମାନେ, ଆଦମକୁ ପରମେଶ୍ୱର ଚେତନା ଦେଲେ, ସେ ଚେତନାକୁ ଆଦମ ଗ୍ରହଣ କଲେ ନାହିଁ। ଆମେମାନେ ଆଜି ମଧ୍ୟ ଗ୍ରହଣ କରୁନାହୁଁ। ଅନେକ ପାଳକମାନେ କହୁଛନ୍ତି, ତୁମେମାନେ ପାପ କର ନାହିଁ, ଅଧର୍ମ କର ନାହିଁ, ମିଛ କହ ନାହିଁ, ଛଳନା କର ନାହିଁ। ତଥାପି ଆମେମାନେ ପାଳକର କଥାକୁ ଆମେମାନେ ମାନ୍ୟ କରୁନାହୁଁ, ଆମେମାନେ ଗ୍ରହଣ କରୁନାହୁଁ, ଚେତନା ଶୁଣୁନାହୁଁ। ଶୁଣୁଛୁ କି ଆଜ୍ଞା? ଏବେ ଆମେ ଆଦମ ପରି କି ନାହିଁ? ଜିତନା ମାଟ, ଯେତେ ମାଟୁଛୁ ମାଟେ, ସେ ଦରପୋଡ଼ା କାଠେ। କିଏ କିଏ ଆଜ୍ଞା? ଆଦମ କି ମୁଇଁ? କିଏ? ମୁଇଁ ଏକା। ତ ଆମେ ଯେତେ ମାଟୁଛୁ ମାଟେ ଆଜ୍ଞା, କେତେ କହିଲେ କୁହ ଆଜ୍ଞା, ଆମେ ଯେମିତିକୁ ସେମିତି ଅଛି, ବଦଳିବାର ନାହିଁ ଆଜ୍ଞା। ତେବେ ପ୍ରିୟ ଲୋକମାନେ, ଆଜି ଆମେ ଆଦମଙ୍କ ଠାରୁ, ଯେମିତି ଆଦମ ସେ ଚେତନାକୁ ଗ୍ରହଣ କଲେ ନାହିଁ, ନିନିବେର ଲୋକମାନଙ୍କୁ ମଧ୍ୟ ସେଇଦିନ ଯୂନୁଷ ଆସିଲେ, ସେମାନଙ୍କୁ କହିଲେ, ତୁମେମାନେ ମନ ପରିବର୍ତ୍ତନ କର, ନହେଲେ 40 ଦିନ ମଧ୍ୟରେ ଏହାକୁ କଣ କରାଯିବ? ଆକୁ ଏଇଠାରୁ ଆଉ କଣ କରାଯିବ? ଉତ୍ପାଟିତ କରିକି ଅଲଗା ସ୍ଥାନକୁ ନିଆଯିବ। ସେଇଦିନ ସେଇ ଲୋକମାନେ ଛୋଟ ଠାରୁ ବଡ ଠାରୁ ସମସ୍ତେ ଉପବାସ କରି ଛୋଟ ବସ୍ତ୍ର ପିନ୍ଧିଲେ ଆଉ ପ୍ରଭୁ ନିକଟକୁ ଆସିଲେ, ମନ ପରିବର୍ତ୍ତନ କଲେ, ଆଉ ସେ ଗାଁ କଣ ହେଲା? ରକ୍ଷା ପାଇଲା। ତେବେ ପ୍ରିୟ ଲୋକମାନେ, ଆଜି ମାନେ ଆମେ ସେମିତି ଏକା ପ୍ରାର୍ଥନାରେ ଜୀବନ ବିତାଇବା ଆବଶ୍ୟକ ଅଟେ। ଆମେ ପ୍ରାର୍ଥନାରେ ଆମେ ସମୟ ବିତାଇବା ଆବଶ୍ୟକ ଅଟେ। ପ୍ରାର୍ଥନାରେ ଆମେ ଜୀବନ କାଟିବା ଆବଶ୍ୟକ ଅଟେ। ଅନେକ ଲୋକମାନେ ପ୍ରାର୍ଥନାରେ ଜୀବନ କାଟୁନାହାନ୍ତି। ଆଜି ଆମେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ତେବେ ପ୍ରିୟ ଲୋକମାନେ, ଆଜି ଆମେ ଦେଖିବା ଦ୍ୱିତୀୟ ବିଷୟ ହେଲା, ପାରୋକୁ ପରମେଶ୍ୱର ଚେତନା ଦେଲେ। କାହାକୁ? ପାରୋକୁ ଚେତନା ଦେଲେ। କଣ କହିଲେ? ଯଦି ତୁମେ ଆମର ଲୋକମାନଙ୍କୁ ଛାଡ଼ିବ ନାହିଁ, ଯଦି ଆମ ଲୋକମାନଙ୍କୁ ଛାଡ଼ିବେ ନାହିଁ, ତେବେ ଆଜି ତୁମର ପ୍ରଥମ ସନ୍ତାନ ମାନେ ମରିଯିବେ। ପାରୋ କଣ କହିଲେ? कोई बात नहीं, छोड़ो, ऐसा तो कोई कुछ नहीं, मूसा बोलने से थोड़ी होगा क्या? थोड़ी होने वाला है क्या? ऐसे मूसा बोलते रहता है हमेशा, हमारे लोग को छोड़ दो, हमारे लोग को छोड़ दो बोलता है। छोड़ो, ऐसे बात छोड़ दो, कोई बात नहीं। उस रात में क्या हुआ? परमेश्वर का बड़ा मिराकल हुआ। କଣ ହେଲା? ପରମେଶ୍ୱର ଅଦ୍ଭୁତ ମିରାକଲ କାମ ପରମେଶ୍ୱର ସେଠାରେ କଲେ ଆଜ୍ଞା। ସେଇଦିନ ମାନେ ପାରୋ ଚେତନା ଗ୍ରହଣ କଲେ ନାହିଁ। ସେଟା ଚେତନା ନ ଗ୍ରହଣ କରିବା ଦ୍ୱାରା କଣ ହେଲା? ପାରୋଙ୍କର ପୁଅ ମରିଗଲା। ଆଉ ଯେତେ ଲୋକର ଯାହା ଘରେ ମେଷ ଶାବକଙ୍କର ଦ୍ୱାର ବାଜୁରେ ତାହାଙ୍କର ରକ୍ତ ଲଗାଯାଇ ନଥିଲା, ସବୁ ଘରେ ମୃତ୍ୟୁବରଣ କଲା। ଆଉ ଯେତେ ଘରେ ସେ ମେଷ ଶାବକଙ୍କର ରକ୍ତ ଲଗାଇଥିଲେ, ସମସ୍ତେ କଣ ହେଲେ? ରକ୍ଷା ପାଇଲେ। ଆଉ ଯେତେ ଲୋକମାନେ ଆଜ୍ଞା ମେଷ ଶାବକଙ୍କ ରକ୍ତ ଲଗାଇ ନଥିଲେ, ସମସ୍ତ ଘରେ କଣ ଆସିଗଲା? ଶୋକ ଆସିଗଲା, କ୍ରନ୍ଦନ ଆସିଗଲା, ଦୁଃଖ ଆସିଗଲା ଆଜ୍ଞା। ଗୋଟେ ଗୋଟେ ପୁଅ ମରିଗଲେ, ବଡ ବଡ ପୁଅ ମାନେ ମରିଗଲେ, ଜ୍ୟେଷ୍ଠ ପୁତ୍ର ମାନେ ମରିଗଲେ। ପାରୋଙ୍କର ଜ୍ୟେଷ୍ଠ ଚେତନା ନ ଗ୍ରହଣ କଲେ ପରମେଶ୍ୱର କଣ କରିବେ? କାମ କରିକି ପଠାଇବେ। ହାଲେଲୁୟା। ପରମେଶ୍ୱର ଅଦ୍ଭୁତ କାମ କଲେ ସେଦିନ, ଅଦ୍ଭୁତ ଆଶ୍ଚର୍ଯ୍ୟ କାମ କଲେ। ଯାତ୍ରା ପୁସ୍ତକ 12 ଅଧ୍ୟାୟରେ ଆମେ ଦେଖୁଛୁ। ଆମେ ସେଠାରେ 5, 6, 10 ଅଧ୍ୟାୟରେ ଆମେ ଦେଖିପାରୁ, ପରମେଶ୍ୱର ମହାନ ମହାନ କାମ ସେଠାରେ କରୁଛନ୍ତି। ଆମେ ସେ ସବୁ ପଢିବାକୁ ସମୟ ନାହିଁ, ଏଥିପାଇଁ ଆପଣଙ୍କୁ ପଢାଉ ନାହିଁ। ତ ପ୍ରିୟ ଲୋକମାନେ, ଏଠାରେ ମହାନ ମହାନ କାମ, ପରମେଶ୍ୱର ଲୋକମାନଙ୍କୁ ଚେତନା ଗ୍ରହଣ କଲେ ନାହିଁ, ସେଇ ଲୋକମାନେ ସମସ୍ତେ ବିନଷ୍ଟ ହେଲେ, କେବେ ହେଲେ ରକ୍ଷା ପାଇନାହାନ୍ତି। ତେବେ ଆଜ୍ଞା, ଆଜି ଆମମାନଙ୍କୁ ପ୍ରଭୁ ଆମକୁ ଚେତନା ଦଉଛନ୍ତି। ପ୍ରଭୁ ଆମମାନଙ୍କୁ କଣ କରୁଛନ୍ତି? ଚେତନା ଦଉଛି। ଆମେ ଚେତନାକୁ କଣ କରିବାର ଅଛି? ଗ୍ରହଣ କରିବାର ଅଛି। ଗ୍ରହଣ କରି କଣ କରିବାର ଅଛି? ଆମମାନେ ପାଳନ କରିବାର ଅଛି। ଆଜି ଆମେ ପାଳନ କରିବା ଲୋକ ହେବାର ଅଛି। କଣ କରିବା ଲୋକ ହେବାର ଅଛି? ପାଳନ କରିବା ଲୋକ ହେବାର ଅଛି। ତେବେ ପ୍ରିୟ ଲୋକମାନେ, ଆସୁ ଏଇ ସମୟରେ ଆମେ ଏଇ ଯେତେ ଥର ଆମେ ବାକ୍ୟ ଶିଖୁ, ଚେତନା ଗ୍ରହଣ କରୁ, ଏକ ମନା ହେବା। ଆଜି ଅନେକ ଲୋକମାନେ ଚେତନା ଗ୍ରହଣ କରୁନାହାନ୍ତି। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି କହୁଛୁ। ତେବେ ପ୍ରିୟ ଲୋକମାନେ, ଆଜି ଆମେ ପ୍ରଭୁଙ୍କ ସମ୍ମୁଖକୁ ଆସିଲା ବେଳକୁ ଆମେ ନିଜକୁ ପରୀକ୍ଷା କରିଛୁ କି? ନିଜକୁ ଆମେ ସମୀକ୍ଷା କରି ଦେଖିଛୁ କି ଯେ ପ୍ରଭୁ, ମୁଁ କେମିତି ଅଛି? ଆଜି ଅନେକ ଲୋକମାନେ ଠିକ ଅଛି, ଚାलो, ऐसे जाएंगे, गिरजा जाके आएंगे, थोड़ी जाके, ऐसा नहीं। ଏମିତି ନୁହେଁ ଆଜ୍ଞା। ଆମର ପିଲାମାନେ, ଦୁଇଟା ପିଲା ଅଛନ୍ତି ମୋର, ଗୋଟେ ଝିଅ, ଗୋଟେ ପୁଅ। ଆମର ସବୁବେଳେ ଆମ ଘରେ 4ଟା ରାତିରୁ ପ୍ରେୟର ଷ୍ଟାର୍ଟ ହେବ। କେତେଟା? 4ଟା ରାତି। उसका मामी, मैं और दो बेटा, तो बेटी और बेटा, मैं 4ଟା ରାତିରୁ ଉଠି ପ୍ରାର୍ଥନା କରିବୁ। शाम को 10 बजे से 11 बजे तक। କେତେଟା ବେଳେ? 10ଟାରୁ 11। ମୋର ପିଲାମାନେ ଦୁଇଟା ଜଣ, ଦୁଇ ଲୋକ ଅଛନ୍ତି, ଛୋଟ ଛୋଟ। ଓ ବାବୁ ଗୀତ ଗାଉଥିଲେ ନା? କି ଗୀତ ଗାଉଥିଲେ ବାବୁ? ସ୍ୱର୍ଗ ରାଜ୍ୟ କେମିତି ଯିବା, ସେମିତି ଗୀତ ଗୋଟେ ଗାଉଥିଲେ, ଭଲ ଗୀତ ସେଟା, ମିନି ସ୍କୁଲ ଗୀତ। ତ ମୋର ପୁଅ ଝିଅ ମାନେ, ଆମେ ପ୍ରାର୍ଥନା କରିବୁ। ଆପଣଙ୍କ ପରିବାରରେ କେତେ ଲୋକମାନେ, ମୋର ପୁଅମାନଙ୍କୁ କହିବି, आज एक घंटा घुटने में रहना। कितना तक? एक घंटा तक घुटना में रहेंगे। मेरे बच्चे लोग एक घंटा तक घुटना में रह जाएंगे। हालेलुया। ତେବେ ମୁଁ ମୋର ପିଲାମାନଙ୍କୁ ମୁଁ ଚେତନା ଦିଏ ଯେ ମାନେ ଆଗାମୀ ଭୟଙ୍କର ସମୟଠାରୁ ଆମେ କେମିତି ରକ୍ଷା ପାଇବା, ସେଥିପାଇଁ ମୋର ପିଲାମାନଙ୍କୁ ମୁଁ ଚେତନା ଦିଏ ଯେ ପ୍ରଭୁଙ୍କର ସମ୍ମୁଖରେ ଆମେ ଆଣ୍ଠେଇବା ବୋଲି। ମୋର ପିଲାମାନେ, ମୁଁ ଯେମିତି ଆଣ୍ଠେଇଥିବି, ତାର ମା ଯେମିତି ଆଣ୍ଠେଇଥିବ, ମୋର ପିଲାମାନେ ମଧ୍ୟ ଘଣ୍ଟାଟି ଆଣ୍ଠେଇଥିବେ। ଛୋଟ ମୋର ଝିଅ ଆହୁରି ଛୋଟ, 7 ବର୍ଷର ଝିଅ। ମୋର ପିଲାକୁ 11 ବର୍ଷର ପିଲା, ମୋର ବଡ଼ ପୁଅ 11 ବର୍ଷ, ଝିଅକୁ ମୋର 7 ବର୍ଷ ହୁଏ। ଏମାନେ ଆମେ ପ୍ରେଜିଂ କରିବୁ, ଏମାନେ ଘଣ୍ଟାଟେ ଆଣ୍ଠଉଛନ୍ତି। ଆପଣ ପିଲାମାନଙ୍କୁ ଶିଖାଉଛନ୍ତି ପ୍ରେ କରିବା ପାଇଁ? ଶିଖଉନାହାନ୍ତି? ତେବେ ଆଜିଠାରୁ ଶିଖାନ୍ତୁ, ଆଣ୍ଠୁ ପକେଇବାର ଶିଖାନ୍ତୁ। ପ୍ରଭୁ ସମ୍ମୁଖରେ ଆମେ ଆଣ୍ଠେଇକି ପ୍ରାର୍ଥନା କରିବା ଶିଖିବା ଦରକାର। ପ୍ରଥମେ ମା ବାପା ଆମର ମୂଳ କାରଣ। ଆମେ ମା ବାପା ମାନେ ନିଜର ପରିବାରକୁ ଆମେ ପ୍ରାର୍ଥନା ଜୀବନ ବିତାଇବା ଦରକାର। ମୁଁ କେବେ ମଧ୍ୟ ମୁଁ କାହାକୁ କହେ ନାହିଁ, ମୁଁ ଯୋଉଟା କରୁନାହିଁ କାହାକୁ ପ୍ରଚାର ମଧ୍ୟ କରିବି ନାହିଁ। ମୁଁ ଯୋଉଟା କରୁଛି ସେଟା ମୁଁ ଲୋକମାନଙ୍କୁ ଶିଖେଇବି। ଯୋଉଟା କରୁନାହିଁ ମୁଁ କେବେ ବି କରିବି ନାହିଁ। ମୁଁ ନାଶ ଛାଡ଼ି ନାହିଁ, ଅନ୍ୟମାନଙ୍କୁ ନାଶ ଛାଡ଼ ବୋଲି କହିବି। ମୁଁ ମଦ ଛାଡ଼ି ନାହିଁ, ଅଲଗା ଲୋକମାନଙ୍କୁ ମଦ ଛାଡ଼ ବୋଲି କହିବି ନାହିଁ। ମୁଁ ବାଇବଲ ପଢୁନାହିଁ, ଅନ୍ୟ ଲୋକମାନଙ୍କୁ କହିବି ନାହିଁ ବାଇବଲ ପଢ, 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 ପଢ କହିଲେ ହେବ କି? ମୁଁ ନିଜେ ତ ପଢୁନାହିଁ। ମୁଁ ତ ଗଧ ଠାରୁ ଆହୁରି ଗଧ। ହଁ, ମୁଁ କାହିଁକି କହିବି? ମୁଁ ଯୋଉଟା କରିବି ସେଟା ଲୋକମାନଙ୍କୁ ଶିକ୍ଷା। ପାଉଲ କହେ ଯେ ତୁମେ ମାନେ ଚେତନା ଗ୍ରହଣ କର, ନହେଲେ ଆଗାମୀ ବିନାଶ ଠାରୁ ତୁମେ ରକ୍ଷା ପାଇବ ନାହିଁ। ଦେଶ ଆଜି ଆମେ କେମିତି ଚାଲିଛି? ଦେଶ ଏବେ ବିନାଶରେ ଚାଲିଛି। ଦେଶ କେମିତି ଚାଲିଛି? ବିନାଶରେ। ଇସ୍ରାଏଲ ପାଲେଷ୍ଟିନ ଆଜ୍ଞା ଯୁଦ୍ଧ ଚାଲିଛି ଗାଜାରେ। ଆଉ ଗାଜା ହେଇକି ନାହିଁ, सब ଗାଜା हो गया। ଗାଜାରେ ଆଜ୍ଞା ଭୟଙ୍କର ଭୂମିକମ୍ପ, ବଡ଼ ବଡ଼ ବମ୍ ନେଇକି ପକାଉଛନ୍ତି। ଆପଣମାନେ ଗାଁରେ ଟେଲିଭିଜନ ନାହିଁ ଯେ ଏବେ ଟେଲିଭିଜନ ଦେଖୁଥିବେ, ନ୍ୟୁଜ୍ ଦେଖୁଥିବେ, ଖବର କାଗଜରେ ପଢୁଥିବେ ଆଜ୍ଞା, ଗାଜାର ଅବସ୍ଥା କେମିତି ଆଜ୍ଞା? କେତେ ଲୋକ ଜାଣିଛନ୍ତି ଗାଜାର ଅବସ୍ଥା? ବହୁତ ଲୋକମାନେ, ଛୋଟ ଛୋଟ ପିଲାମାନେ ଆଜ୍ଞା ପିତା ମାତାକୁ ହରେଇକି ବସିଛନ୍ତି। ଯଦି ଆମ ଗାଁରେ ପାକିସ୍ତାନ ଲୋକ ବମ୍ ପକେଇବେ, କେମିତି ହେବ? ମାକୁ ହରେଇଥିବେ, ବାପାକୁ ହରେଇଥିବେ। କାଲି ମୁଁ ନ୍ୟୁଜ ଦେଖୁଥିଲି ଯେ କାଲି ଛୋଟ ପିଲାମାନେ ସମାଧି ନିକଟରେ କାନ୍ଦୁଛନ୍ତି, ଆରେ ବାପା ନାହିଁ, ଆରେ ମା ନାହିଁ, ଆରେ କୁଟୁମ୍ବ ନାହାନ୍ତି, ସବୁ ହରାଇ ବସିକି ପିଲାମାନେ କାନ୍ଦୁଛନ୍ତି ଆଜ୍ଞା। ମେଡିସିନ ନାହିଁ, ବ୍ଲଡ ନାହିଁ, ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେବାକୁ ପଡୁଛି ଗାଜାକୁ। ତ ଖାଲି ଗାଜାରେ ହେବ ବୋଲି ଭାବୁଛନ୍ତି? ଆଉ ନାଇଁ ଆଜ୍ଞା, ଆମର ଭାରତ ଦେଶ ଆଉ କିଛି ହେବ ନାହିଁ ଭାବୁଛନ୍ତି କି? ଭାରତ ଦେଶ ମଧ୍ୟ ହେବାର ସମ୍ଭାବନା ଅଛି। ତେବେ ଭାରତ ଦେଶରୁ ମଧ୍ୟ ହେବ ନାହିଁ ବୋଲି ଆମେ ଗ୍ୟାରେଣ୍ଟି କହିପାରିବା ନାହିଁ। ଗାଜାରେ ହେଲା, ଇସ୍ରାଏଲ ଲୋକମାନେ ପଲେଷ୍ଟିନ ସହିତ ଯୁଦ୍ଧ ଚାଲିଛି, ଏପର୍ଯ୍ୟନ୍ତ ଯୁଦ୍ଧ କମିନାହିଁ। ଯଦି ଆପଣଙ୍କୁ ମାରିଦେଲେ ଆପଣଙ୍କ ଛୁଆ କଣ ହେବ? ବମ୍ ପଡିଗଲା ଆଜ୍ଞା, ରାତିରେ 6ଟା ସମୟରେ ବମ୍ ପଡିଗଲା, ମାନେ ଲୋକ ସବୁ ସୁନସାନ ସମୟରେ ବମ୍ ପଡିଗଲେ କେମିତି ହେବ? ପ୍ରଭୁ କହୁଛନ୍ତି, ରାଜ୍ୟ ରାଜ୍ୟ ଭାବରେ ବିରୋଧୀ ହେବେ, ରାଜ୍ୟ ରାଜ୍ୟରେ ଭୂମିକମ୍ପ ହେବ, ତାପରେ ମୋର ଆଗମନ ହେବ। ତାର ମାତ୍ର ଏଇଟା ହଉଛି ଆଗମନର ଲକ୍ଷଣ। ଏଥିପାଇଁ ପ୍ରେରିତ ପାଉଲ କହିଲେ, ତୁମେମାନେ ଚେତନା ଗ୍ରହଣ କର, ଏକ ମନ ହୁଅ। ଏଥିପାଇଁ ଆମମାନେ ଚେତନାକୁ ଆଜି ଗ୍ରହଣ କରିବା। ଯାହା ପାଳକମାନେ ଶିଖାଉଛନ୍ତି ତାକୁ ଆମମାନେ କଣ କରିବାର ଅଛି? ମୋର ଗୁରୁ କିଏ? ମୋର ଗୁରୁ କିଏ ଜାଣୁଛନ୍ତି? ଚୁତୁଲିମା ଆଜ୍ଞା, କିଶୋର ଦିଗାଲ ଆଜ୍ଞା, ଅମିତ ପାଣି ଆଜ୍ଞା। ତମ ଗାଁକୁ ଅମିତ ପାଣିକୁ ନେଇକି ଆସୁଥିଲି, କ୍ଲାସ ଚାଲିଥିଲା ଏଠି। ପିଲାମାନେ କଲେଜ ଯାଇଥିବେ, ଜାଣୁନଥିବେ, କିନ୍ତୁ ଅମିତ ପାଣି ଆଜ୍ଞା ଥରେ କ୍ଲାସ ବେଳକୁ ମହିଳା କ୍ଲାସ ଥିଲା, ସେତେବେଳକୁ ଅମିତ ପାଣି ଆଜ୍ଞା ସହିତ ଆସିଥିଲୁ ଆମେ। ବହୁତ ଥର ଏମିତି ଅମିତ ପାଣି ଆଜ୍ଞା ସହିତ ବୁଲୁଥାଉ, ଏମିତି ବି ଆସୁଛୁ ଆମେ। ତ ଆମର ଗୁରୁମାନେ ଆମକୁ ଏମିତି ଭଲରେ ଶିକ୍ଷା ଆମକୁ ଦିଅନ୍ତି, ତ ଆମେ ଶିକ୍ଷାକୁ ଆମେ ଗ୍ରହଣ କରୁଛୁ। ଶିକ୍ଷାକୁ ଆମେ କଣ କରୁଛୁ? ଗ୍ରହଣ କରୁଛୁ। ଚେତନାକୁ ଆମେ ଶୁଣିବାର ଅଛି, ଚେତନାକୁ ଆମେ ମାନିବାର ଅଛି। ଆମେ ଚେତନାକୁ ଆମେ ଗ୍ରହଣ କରିବା। ଏଥିପାଇଁ ହିତୋପଦେଶ 13ର 13 ପଦ ଟିକେ ପଢନ୍ତୁ।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ,
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ,
ସେ ଆପଣା ଉପରକୁ ବିନାଶ ଆଣେ।
ସେ ଆପଣା ଉପରକୁ କଣ ଆଣେ? ବିନାଶ ଆଣେ।
ମାତ୍ର ଯେ ଆଜ୍ଞାକୁ ଭୟ କରେ,
ମାତ୍ର ଯେ ଆଜ୍ଞାକୁ ଭୟ କରେ,
ସେ ପୁରସ୍କାର ପ୍ରାପ୍ତ ହେବ।
ସେ ପୁରସ୍କାର। ତେବେ ପ୍ରିୟ ଲୋକମାନେ, ଯେଉଁମାନେ ପରମେଶ୍ୱର ବାକ୍ୟକୁ ତୁଚ୍ଛ ମନେ କରୁଛନ୍ତି, ସେମାନେ ନିଜ ଉପରକୁ କଣ ଆଣୁଛନ୍ତି? କଣ ଆଣୁଛନ୍ତି? ବିନାଶ ଆଣୁଛନ୍ତି। ଏଥିପାଇଁ ଆମେ ପରମେଶ୍ୱରଙ୍କର ବାକ୍ୟକୁ ଆମେ କଣ କରିବା? ଗ୍ରହଣ କରିବା। ପ୍ରେରିତ ପାଉଲ ପାଗଳ ପରି ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କଲେ। କାପରି? ପାଗଳ ପରି। ଆମେ ସେମିତି କରୁଛୁ? ଆମେ ତ କାହା କାହା ପାଇଁ ପାଗଳ ନାଇଁ କି? ଆମେ କେତେ କେତେ ପାଗଳ। ପ୍ରେରିତ ପାଉଲ ଯେ ଆମେ ଦେଖୁଛୁ, ପ୍ରେରିତ ପାଉଲ ଈଶ୍ୱରଙ୍କ ପାଇଁ ପାଗଳ, ଆମେ କାହା କାହା ପାଇଁ ପାଗଳ? तेरे बिना नींद नहीं आता, तेरे बिना जीना भी नहीं होता, रहना भी नहीं होता, जीना मरना तेरे साथ। ପ୍ରେରିତ ପାଉଲ କହନ୍ତି, जीना मरना प्रभु तुम्हारी साथ। आजकल लड़का लड़की बोलते हैं, जीना मरना तेरे साथ। ପ୍ରେରିତ ପାଉଲ 25 ଅଧ୍ୟାୟରେ ବୋଧେ ଲେଖା ଅଛି ପ୍ରେରିତ ପୁସ୍ତକରେ, ସିଏ ପାଗଳ ପରି ଈଶ୍ୱରଙ୍କୁ ପ୍ରେମ କଲେ ବୋଲି ଲେଖା ଅଛି। କିପରି ପ୍ରେମ କଲେ? ଯେମିତି ଗୋଟେ ଯୁବତୀ ଗୋଟେ ପୁଅକୁ ପାଗଳି ପରି ପ୍ରେମ କରେ, ମଧ୍ୟ ପାଗଳ ପରି କାହାକୁ ପ୍ରେମ କଲେ? ଈଶ୍ୱରଙ୍କୁ ପ୍ରେମ କଲେ। ତେବେ ଆମେ ମଧ୍ୟ କେମିତି କରିବାର ଅଛି ଏବେ? ଆମେ ମଧ୍ୟ ପାଗଳ ପରି ଈଶ୍ୱରଙ୍କୁ ପ୍ରେମ କରିବା। ଯାହା ଯାହା ଅଛି ଡିଲେଟ କରିଦିଅନ୍ତୁ। ଆଜିଠାରୁ ପାଗଳ ପରି ଈଶ୍ୱରଙ୍କୁ ପ୍ରେମ କରିବାକୁ ଶିଖିବାର ଅଛି। ଡିଲେଟ କରି ହେବ ନାହିଁ ଆଜ୍ଞା। ସେଟା କରିହେବ କି ଆଜ୍ଞା? ସେଟା ସବୁ କରିହେବ, ସେଟା ଆଉ ଡିଲେଟ ହେବ? ସେଟା ଡିଲେଟ ନ କଲେ ପ୍ରଭୁ ତୁମକୁ ଡିଲେଟ କରିଦେବେ। ସେଟା ଯଦି ଡିଲେଟ କରିବ ନାହିଁ, ପ୍ରଭୁ ତୁମକୁ ଡିଲେଟ କରିଦେବେ। ସତରେ ଆଜ୍ଞା, ମିଛରେ ନାହିଁ। କାହିଁକି ପାଉଲ ପାଗଳ ପରି ଈଶ୍ୱରଙ୍କୁ ଖୋଜିଲେ। ଆଉ ଆଜି ଆମେ ଏଠି ଜ୍ଞାନ ସଲମନ କହୁଛନ୍ତି, ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରିବେ, ସେମାନେ ଆପଣା ଉପରକୁ ବିନାଶ ଆଣୁଛନ୍ତି। ମାତ୍ର ଯେଉଁମାନେ ଆଜ୍ଞାକୁ ଭୟ କରେ, ସେମାନେ କଣ ପାଇବେ? ପୁରସ୍କାର ପାଇବେ। ହେଲେ କୋଉଟା ଦରକାର ଆମକୁ? ପୁରସ୍କାର ଦରକାର ନା ବିନାଶ ଦରକାର? ସତ ହେଲେ ଛାତିରେ ହାତ ରଖି କୁହ। दम है तो बोल के, ହିନ୍ଦୀରେ କହୁଛି ନା, दम है तो मार के देखो, बाप का बेटा हो तो थोड़ा मार के देखो। ବୋલો, ଛାତିରେ ରଖି ଟିକେ ହାତ ରଖି ଟିକେ କୁହନ୍ତୁ, ପ୍ରଭୁ। କହିପାରିବେ କି? ସାହସ ଲାଗିବ ନା ଡର ଲାଗିବ ନା ନାଇଁ? ଡର ଲାଗିବ। କାହିଁକି? ଆମ ଭିତରେ ଗୁଡ଼ିଏ ଭିତରେ ଅଛି। ଏଥିପାଇଁ ଏଟା ଲେଖା ଥିବା ଅନୁସାରେ ପରମେଶ୍ୱରଙ୍କର ବାକ୍ୟକୁ ଯେଉଁମାନେ ତୁଚ୍ଛ କରିବେ, ସେମାନଙ୍କୁ ପରମେଶ୍ୱର କଣ କରିବେ? ବିନାଶ କରିବେ, ଛାଡ଼ିବେ ନାହିଁ। ଏଥିପାଇଁ ଡିଲେଟ କରିଦିଅ। ଯେତିକି ଯେତିକି ଲୋକର ମାଇଣ୍ଡରେ ଅଛି, ସବୁ ଡିଲେଟ କରିକି କାହାକୁ ରଖିବ? ପ୍ରଭୁଙ୍କୁ ରଖିବା। ପାଗଳ ପାଗଳ ପରି ହଉନ, ସେ ପାଗଳ ସବୁ ଛାଡ଼ିଯିବ। मेरा दोस्त एक था, एक लड़की को प्यार किया, ପାଗଳ ପାଗଳ ଆଜ୍ଞା, ଟିକେ ଯେମିତି ହେଲେ ଏକା ତା ପାଖକୁ ଟିକେ ନେଇଯିବ ଆଜ୍ଞା। ଆରେ ବାବୁ, ମୁଇଁ ଗୋଟେ ପାଳକ ଆଜ୍ଞା, ତୁମେ ମତେ କାହିଁକି ସେ ଜାଗାରେ ନଉଛ? ସେମିତି କହିବି କି? ମୁଇଁ ପାଳକ ନଥିଲି ସେତେବେଳେ, ତୁମର ପରି ବ୍ୟାଚଲର ଥିଲି, ତ ସେଟା କହୁଛି। ତ ସେତେବେଳେ ଏ ପିଲା ପୁରା ପାଗଳ ପାଗଳ ହେଇକି, କଣ୍ଟା ବାଡ଼ ଅଛି, ପ୍ରାଚୀରରେ କଣ୍ଟା ଦିଆଯାଇଛି, ସେ କଣ୍ଟା ଭିତରେ କେମିତି ଯାଉଛି ତାକୁ ବି ଜଣା ନାହିଁ। ସାର୍ଟ ଚିରିଗଲା, କିନ୍ତୁ ତାକୁ ଦେଖିବାର ଅଛି। ମୁଁ ଡର ପାଇଁ ବୋଲି ରାସ୍ତା ଦି କୋଷରେ ଅଛି, କାଳେ କିଏ ଆସିଲେ ଦୌଡ଼ିକି ପଳେଇବା ପ୍ଲାନ୍ ମୁଁ କରିଛି। ସେ ବାପା ଡର ନାହିଁ, ଏ କନ୍ୟାଶ୍ରମ ଭିତରେ ଜାଲି ପଡିଛି, କଣ୍ଟାର ବାଡ଼ ପଡିଛି, ତାର ପଡିଛି, ସେ ଭିତରେ ଗଳିକି ପଳେଇ ଯାଉଛନ୍ତି। ଦେଖନ୍ତୁ, ନିଶା, ପାଗଳ ପାଗଳ। ବହୁତ ଲୋକ ପାଖରେ ଇଚ୍ଛା ପାଗଳ ଅଛି। ଆମର ଝିଅମାନଙ୍କ ପାଖରେ, ପୁଅମାନଙ୍କ ପାଖରେ ବହୁତ ପାଗଳ ଅଛି। ଏଠିର ଲୋକମାନେ ନାହିଁ, ତାଚେଙ୍ଗରେ ଭଉଣୀମାନେ ଭାଇମାନେ ବହୁତ ଭଲ। ମୁଁ ଅଲଗା ଗାଁର କଥା କହୁଛି, ତମ ଗାଁର କଥା ମୁଁ କହୁନାହିଁ। ଅଲଗା ଗାଁରେ ଏମିତି ଅଛି, ତମ ଗାଁରେ ସେମିତି ଲୋକ ନାହାନ୍ତି, ସତ କି ନାହିଁ? ତ ସେଇ ଲୋକ ଗଲା, ଭିତରକୁ ଆସିଲେ, ଆଉ କଣ୍ଟା ଅଛି, ଭୟ ନାହିଁ। ପାଗଳ ଦେଖିଲେ ଆଉ ରହି ହବ ନା ଆଜ୍ଞା। ଟିକେ ଦେଖିବା ତାର ଚେହେରା ଟିକେ ଦେଖିଲେ ହାଏ ଲାଗୁଛି। କେମିତି ଲାଗୁଛି? ହାଏ ଲାଗୁଛି ଆଜ୍ଞା। ଟିକେ ଦେଖିଲି ଆଜ୍ଞା, ଟିକେ ହାଏ ଲାଗିଲା ବୋଲୁଛି। ତ ଏଇ ଲୋକମାନେ କାହା ପାଇଁ ପାଗଳ? ପ୍ରେମିକା ପାଇଁ ପାଗଳ। ତାଠୁ ଦି ଗୁଣ ଆମ କାହାକୁ ପ୍ରେମ କରିବାର ଅଛି? ଆମର ପ୍ରଭୁ ଯୀଶୁକୁ ଆମମାନେ ପ୍ରେମ କରିବାର ଅଛି। ପ୍ରିୟ ଲୋକମାନେ, ଏଥିପାଇଁ ଆମମାନେ ଏଇ ସମୟ ମଧ୍ୟରେ ଆମେ ଈଶ୍ୱରଙ୍କ ବାକ୍ୟକୁ ଆମମାନେ ଧ୍ୟାନ କଲା ବେଳକୁ, ଈଶ୍ୱରଙ୍କ ବାକ୍ୟକୁ ଆମମାନେ ଇଏ କଲା ବେଳକୁ, ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ କଣ କରିବା? ଗ୍ରହଣ କରିବା ଆବଶ୍ୟକ ଅଟେ। ଅନେକ ସମୟରେ ଆମେ ପ୍ରଭୁଙ୍କ ବାକ୍ୟକୁ ଆମେ ଗ୍ରହଣ ନ କରିଥାଉ। ଶିଖିଲା ବେଳକୁ ଆମେ ଆଜିକାଲି ବାକ୍ୟକୁ ନ ମାନି ଅଜ୍ଞାନ କରି ଆମମାନେ ଏଡ଼େ ତେଡ଼େ ବାଇବଲ ଆମେ ମଧ୍ୟ ଭଲରେ ପଢୁଛୁ କି? କେତେ ଲୋକ ବାଇବଲ ପଢୁଛ? ବାକି କାମରେ ବ୍ୟସ୍ତ ନା କଣ? ହଁ ଆଜ୍ଞା, ନାଇଁ କି ନା ମୁଁ କାଙ୍ଗାନେଟା ସାଲବନ ମାଛେ କାଙ୍ଗାନେଟା ସାଲବନ ମାନେ ଇକୋସି ନା ଆଟେ କେଡୁ ଆଇନୁ କେନ୍ଦୁ କାଙ୍ଗା ପରା ଜଙ୍ଗଲ କା ଆଇନୁ ଏ ଆଇନୁ ଆଇନୁ ତ ସାଲ ମାନେ ଗୋଟେ ବାଇବଲ ଗୋଟେ ପଢିଆ ମୋର ପିଲା କିନା। ମୋର ପିଲାମାନଙ୍କୁ ମୁଁ ବାଇବଲ ଗୋଟେ ଅଧ୍ୟାୟ ନ ପଢିଲେ ଖାଇବାକୁ ବନ୍ଦ, ଖାନା ପିନା ବନ୍ଦ। ବାଇବଲ ପଢ, ଖାଅ, जिधर जाना है जाओ। ତ ଆମେ ମାନେ କଣ କରିବାର ଅଛି? ଆମର ପିଲାମାନଙ୍କୁ ଆମେ ଶିକ୍ଷା ଦେବାର ଅଛି। ମା ମାନେ, ଆପଣ ମାନେ କରିବେ ନା, ଆପଣ ପିଲାମାନେ କେମିତି ହେବେ? ଶିଖିବେ କି? ଚେତନା ଗ୍ରହଣ କରିବେ କି? କଣ କରିବେ? ମୁଇଁ ମୋର ବାପାର କଥା ମାନି ନଥିଲି। ମୋର କଥା ଶୁଣ, ମୋର ବାପାର କଥା ଶୁଣି ନଥିଲି ମୁଁ। କାହିଁକି? ମୋର ବାପା ମତେ ଶିଖେଇ ନାହିଁ, ମୁଇଁ କି ମୋର ବାପାର କଥା ଧରିବି? ହଁ, ମୋର ବାପା ମତେ କେବେ ହେଲେ କହି ନାହିଁ। ମୁଇଁ ମୋର ବାପା ସହିତ ମଦ ପିଇବା ଲୋକ। ମୋର ବାପା କେବେ ମଦ ବୋତଲ ପାଇଁ ମନା କରିଥିଲେ ସିନା ମୋର ବାପା ସହିତ ପିଇବି ନାହିଁ। ମୋର ବାପା କେବେ ହେଲେ ମଦ ମୋ ସାଙ୍ଗେ ପିନା ବୋଲି ମନା କରି ନାହିଁ। ଆଜିକାଲି ପିଲାମାନେ ମୋର ବାପା ପରି ଏକା ଯାରେ କହି ଟିକେ ଆଣିଦେବୁ, ସେ ମୋର ବାପା, ଯାରେ ଟିକେ ପୁଡ଼ିଆ ଟିକେ ଆଣିଦେବୁ। କାହାକୁ ପଠାଉଛନ୍ତି ପିଲାମାନଙ୍କୁ? ମୋର ବାପା, ଏ ଯାରେ ଟିକେ ମଦ ଟିକେ ଆଣିଦେବୁ, ମଦ ବୋଟଲ ଟିକେ ଆଣିଦେବୁ। ମୋର ବାପା ସହିତ ବସିକି ମଦ ପିଇବି ମୁଇଁ। ଆଜିକାଲି ବାପା ମା ପଇସା ସେମିତି ମୋର ବାପା ପରି ଏକା, ଯା ଟିକେ ନାସ ଆଣିଦେବୁ ନା ଟିକେ ଇଏ ଆଣିଦେବୁ, ସିଏ ଆଣିଦେବୁ ବୋଲି କହୁଛନ୍ତି। ସେମିତି ନାହିଁ। ତେବେ କଣ ପିଲାମାନେ ଶିଖିବେ ଏବେ? ହଁ, କଣ ଶିଖିବେ ଆଜ୍ଞା, ଟିକେ କୁହନ୍ତୁ। ହଁ, ସେଇଟା ଏକା ଶିଖିବେ ନା? ଆପଣମାନେ ଯୋଉଟା କରିବେ ସେଟା ଏକା ସେମାନେ ଶିଖିବେ। ସେଥିପାଇଁ ଆମର ଲୋକମାନେ କେବେ ହେଲେ ନିଜେ ତ ଏଇଟା କରୁଛନ୍ତି ଆଉ ସେଟା ମଧ୍ୟ ପିଲାମାନଙ୍କୁ ଶିଖାଉଛନ୍ତି। ତାପରେ କେତେ କହିବି ଆଜ୍ଞା, ଆମର ପିଲା ବୋଲେ ଦୁଷ୍ଟ ବୋଲେ ଦୁଷ୍ଟ, କଥା ଟିକେ ହେଲେ ମାନୁନି ଆଜ୍ଞା। ପାଳକମାନଙ୍କୁ କଣ କରିବା? ପାଲିସ ମାରିକି ଛାଡ଼ିଦେବା ନା ସେଟା ନାଇଁ କି ନାଇଁ? ଏମିତି ହଉଛି ନା? ପାଳକ ପଚାରିଲେ, ଆଜ୍ଞା, ତୋ ପିଲା ଟିକେ ବୁଝ କି ଆଜ୍ଞା ବୋଲେ, ନା କି ଆଜ୍ଞା, ଏତେ ବେଶୀ ଆଜ୍ଞା, ଏତେ ମାଟା କି ଏତେ ମାନେ ସୁଧରି ମିଶା ଆଇସି। ନାହୁଡ଼ି ଲାଞ୍ଜ ସୁଧରିବ ସିନା ମୋର ପୁଅ ସୁଧରିବ। ପାଳକମାନଙ୍କୁ ଭଲ ପାଇବାର ଉପାୟ ଗୋଟେ ମିଳିଯାଏ। ପାଳକମାନଙ୍କୁ କହିଦେଇକି ଆମମାନେ କଣ କରୁଛୁ? ପଠଉଛୁ। ଏଥିରେ ଆମେ ସାବଧାନ। ଏମିତି ନ କହି ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଜୀବନ କାଟି, ପ୍ରଭୁଙ୍କ ସହିତ ରହି, ପ୍ରଭୁଙ୍କ ସହିତ ଚାଲି ଆମେ କଣ କରିବାର ଅଛି? ଜୀବନ ଯାପନ କରିବାର ଅଛି। ଏଇ ସମୟରେ ଆମେ ଦେଖୁ ଚେତନା ମାନେ କେତେବେଳେ ଲୋକମାନେ ଯେଭଳି ସମସ୍ୟାରେ ପଡ଼ିଥିବେ, ସେତେବେଳକୁ ଲୋକମାନେ କଣ କରନ୍ତି? ଆମକୁ ଚେତନା ଦିଅନ୍ତି, ପ୍ରେରଣା ଦିଅନ୍ତି, ଆମମାନଙ୍କୁ କଥା କହିବାକୁ ସାହାଯ୍ୟ କରିଥାନ୍ତି। ତ ଏତେବେଳେ ଆମେ ସେଇ ଚେତନାକୁ ଆମେ ଗ୍ରହଣ କରିବା, ସେ ଚେତନାକୁ ଆମେ ମନେ ପକେଇବା। ଏତେ ପ୍ରିୟ ଲୋକମାନେ, ରୋମୀ ପୁସ୍ତକ 12 ଅଧ୍ୟାୟ ତାର 18 ପଦ ଟିକେ ପଢନ୍ତୁ। ରୋମୀ ପୁସ୍ତକ 12 ଅଧ୍ୟାୟ ତାର
ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ।
ଆଉ ମନ୍ଦ ବଦଳରେ କାହାରି ମନ୍ଦ କର ନାହିଁ।
ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ,
ଆଉ ସମସ୍ତ ମନୁଷ୍ୟ ଭିତରେ ଯାହା ଯାହା ଉତ୍ତମ,
ସେଇ ସବୁ ଚିନ୍ତା କର।
ସେ ସବୁ କଣ କର? ସେ ସବୁ କଣ କରିବାର ଅଛି? ଆମେ ଚିନ୍ତା କରିବାର ଅଛି। ଯାହା ଯାହା ମନୁଷ୍ୟ ଦୃଷ୍ଟିରେ ଭଲ ଦିଶିବ, ସେଟା କଣ କରିବା? କଣ କରିବା ଆଜ୍ଞା? ଚିନ୍ତା କରିବା। ତେବେ ଆଜିକାଲିର ପିଲାମାନଙ୍କୁ କାହାକୁ ଚିନ୍ତା ନାହିଁ? କାହାକୁ ଚିନ୍ତା? ଚିନ୍ତା ଟିକେ ହେଲେ ବି ନାହିଁ। କଣ କରୁଛନ୍ତି ଆଜି ପିଲାମାନେ? କାହାକୁ ଚିନ୍ତା ନାହିଁ, କାହାକୁ ଭୟ ନାହିଁ, କାହାକୁ କିଛି ନାହିଁ। ସେମାନେ ଆରାମସେ ଜୀବନ କାଟୁଛନ୍ତି। ଏଥିପାଇଁ ଏବ୍ରୀ ପୁସ୍ତକ ତାର 12 ଅଧ୍ୟାୟର ତାର 14 ପଦ ପଢନ୍ତୁ।
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର।
ସମସ୍ତ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର।
ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିରେ ଅନୁସରଣ କର।
ପବିତ୍ରତା ବିନା କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। ତାର ଉପର ପଦରେ କଣ ଲେଖା ଅଛି? ସମସ୍ତ ସହିତରେ କେମିତି ରୁହ?
ଶାନ୍ତିରେ ରୁହ।
ଶାନ୍ତିରେ। ଆମେ ଶାନ୍ତିରେ ରହୁଛୁ? ଶାନ୍ତିରେ ରହୁଛୁ କି?
ଏଠି ଏବ୍ରୀ ପୁସ୍ତକରେ ଆମମାନଙ୍କୁ କହୁଛି, ସମସ୍ତ ସହିତ କେମିତି ରୁହ? ଶାନ୍ତିରେ ରୁହ। ତେବେ ଆଜି ଆମମାନଙ୍କର ପରିବାରରେ ଶାନ୍ତି ନାହିଁ, ଅଛି କି? ପରିବାରରେ ଝଗଡ଼ା, ସମସ୍ୟା ବିଭିନ୍ନ ପ୍ରକାର ଆମ ପରିବାରରେ ଦେଖାଯାଉଛି। ଏଇଟାରେ ଲେଖା ଅଛି, ଆମେ ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯୋଉ ପବିତ୍ରତା ବିନୁ କେହି ପ୍ରଭୁଙ୍କୁ ଦର୍ଶନ ପାଇବେ ନାହିଁ। ପ୍ରଥମେ ଆମେ ଲୋକମାନଙ୍କ ସହିତ ଶାନ୍ତିରେ ରହିବାକୁ ଶିଖିବାର ଅଛି ନା ନାଇଁ? ଆମମାନେ ଏପଟେ ସେପଟେ ଏପଟେ ହେଉଛୁ, ତ ଆମେ ଶାନ୍ତିରେ ରହିବା ପାଇଁ କଣ କରିବାର ଅଛି? ଏମାନେ ତାର କରିନ୍ଥୀୟ ପୁସ୍ତକ ଲେଖା ଅଛି, ମାନେ ସମସ୍ତ ସହିତରେ ଶାନ୍ତିରେ ରହିବାକୁ ଚେଷ୍ଟା କର। ତାର ମତଲବ ଆମେ ସମସ୍ତ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କରିବା ଆଉ ପ୍ରଭୁଙ୍କ ସହିତ ଆମେ ବିଶ୍ୱସ୍ତ ରହି ଜୀବନ ଯାପନ କରିବା ଆବଶ୍ୟକ ଅଟେ। ଆଜି ପ୍ରିୟ ଲୋକମାନେ, ଏଇ ସମୟ ବେଳରେ, ଏଇ ସମୟ ମଧ୍ୟରେ ଆମେ ଯେତେବେଳେ ପ୍ରଭୁଙ୍କ ସମ୍ମୁଖ ଆସୁଛୁ, ଆମେ ସମସ୍ତ ସହିତ କେମିତି ରହିବା? ଶାନ୍ତିରେ ରହିବାର ଅଛି। ବାସ୍ତବିକରେ ଆମେ ଶାନ୍ତିରେ ନ ରହି ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ି ଅଶାନ୍ତି କରି ବାତାବରଣ କରି ଆଜି ଦେଖୁଛୁ ପରିବାର ମାନଙ୍କରେ ଶାନ୍ତି ନାହିଁ। ଅଛି କି? ଅଛି? ଲୂକ 12 ଅଧ୍ୟାୟର ତାର 52 ପଦ ପଢନ୍ତୁ। ଲୂକ ପୁସ୍ତକ 12 ଅଧ୍ୟାୟ ତାର 52 ପଦ ପଢନ୍ତୁ।
କାରଣ ଅଦ୍ୟାବଧି ଗୋଟିଏ ଗୃହରେ ପାଞ୍ଚ ଜଣ ଥିଲେ,
କାରଣ ଆଦ୍ୟାବଧି ଗୋଟିଏ ଗୃହରେ ପାଞ୍ଚ ଜଣ ଥିଲେ,
ଦୁଇ ଜଣଙ୍କ ବିରୁଦ୍ଧରେ ତିନି ଜଣ,
ଦୁଇ ଜଣଙ୍କ ବିରୋଧରେ ତିନି ଜଣ,
ଓ ତିନି ଜଣଙ୍କ ବିରୁଦ୍ଧରେ ଦୁଇ ଜଣ ବିଭିନ୍ନ ହେବେ।
ଓ ତିନି ଜଣଙ୍କ ବିରୋଧରେ ଦୁଇ ଜଣ ବିଭିନ୍ନ ହେବେ। 53।
ପୁତ୍ର ବିରୁଦ୍ଧରେ ପିତା,
ପୁତ୍ର ବିରୋଧରେ ପିତା,
ପିତା ବିରୁଦ୍ଧରେ ପୁତ୍ର,
ପିତା ବିରୋଧରେ ପୁତ୍ର,
କନ୍ୟା ବିରୁଦ୍ଧରେ ମାତା,
କନ୍ୟା ବିରୋଧରେ ମାତା,
ମାତା ବିରୁଦ୍ଧରେ କନ୍ୟା,
ମାତା ବିରୋଧରେ କନ୍ୟା, ବୋହୂ ବିରୋଧରେ ଶାଶୁ,
ବୋହୂ ବିରୁଦ୍ଧରେ ଶାଶୁ, ଓ ଶାଶୁ ବିରୁଦ୍ଧରେ ବୋହୂ ଭିନ୍ନ ହେବେ।
ଓ ଶାଶୁ ବିରୋଧରେ ବୋହୂ। ଗୋଟେ ପରିବାରରେ କେତେ ଜଣ ଥିଲେ? ପାଞ୍ଚ ଜଣ ଥିଲେ। ସେ ପରିବାରରେ ପୁଅ ବିରୋଧରେ ପୁଅ, ବାପା ବିରୋଧରେ ବାପା, ଶାଶୁ ବିରୋଧରେ ଶାଶୁ। ଆଜି କେତେ ଘରେ ଶାଶୁ ମାନେ, ଆଜିକାଲି ବୋହୂ ଶାଶୁ ବହୁତ ଭଲରେ ଅଛନ୍ତି। ତା ଯୋଗୁଁ ମା ମାନେ ବୋହୂ ମାନେ ବହୁତ ଭଲ, କିଛି ଖରାପ ନାହିଁ। ଶାଶୁକୁ ଭଲରେ ରଖୁଛନ୍ତି, ଭଲରେ ସବୁ ଦେଖୁଛନ୍ତି। ଅଲଗା ଗାଁର କଥା କହୁଛି, ବ୍ରହ୍ମପୁର, ଗୋପାଳପୁର, ସେ ଗଜପତି ଏରିଆର କଥା କହୁଛି। ତ କନ୍ଧମାଳରେ ଏମିତି ହୁଏ ନାହିଁ। ଏଠାରେ ପାଞ୍ଚ ଜଣ ଅଛନ୍ତି, କିନ୍ତୁ ପାଞ୍ଚ ଜଣ ପାଞ୍ଚ ପ୍ରକାର ଜୀବନ ଅଛି। କିଏ ବାପାକୁ ଭଲ ପାଉନାହିଁ, କିଏ ତ ପୁଅକୁ ଭଲ ପାଉନାହିଁ, କିଏ ତ ମାକୁ ଭଲ ପାଉନାହିଁ, ଆଉ ଝିଅକୁ ଭଲ ପାଉନାହିଁ। ଆଉ ଶାଶୁ ବିରୋଧରେ ଶାଶୁ, ବୋହୂ ବିରୋଧରେ ବୋହୂ, ବିଭିନ୍ନ ପ୍ରକାର ଏ ପରିବାରରେ କଣ ଚାଲିଛି? ଝଗଡ଼ା ଚାଲିଛି। ତମ ଗାଁରେ ହଉନାହିଁ, ଅଲଗା ଗାଁର କଥା କହୁଛି। ତମ ଗାଁରେ ଏମିତି ହୁଏ ନାହିଁ, ମୁଁ ବି ଜାଣିଛି ଭଲରେ, କାହିଁକିନା ଆମେ କୁଇ ଲୋକ ସବୁ, ଏମିତି ହୁଏ ନାହିଁ। ଆମ କୁଇ ଫ୍ୟାମିଲି ବହୁତ ଭଲ ଫ୍ୟାମିଲି, ଏବେ ହେବ ନାହିଁ। କିନ୍ତୁ ଏଇ ପରିବାର ମାନଙ୍କରେ ଆମେ ଦେଖିବାକୁ ପାଉଛୁ, ଏମାନେ କେବେ ହେଲେ ଝଗଡ଼ା ହେଇନାହାନ୍ତି। ଏମାନେ ପ୍ରତିଦିନ ପୁଅର ବିରୋଧରେ କହୁଛି ବାପା, ବାପା ବିରୋଧରେ ପୁଅ କହୁଛି, କହୁଛି କି ନାହିଁ? ଆଜିକାଲି ପରିବାର ଏମିତି ଏକା ଚାଲିଛି। କାହିଁକି? ଏମାନେ ଚେତନା ଗ୍ରହଣ କରିନାହାନ୍ତି। ଏମାନେ ପରମେଶ୍ୱରଙ୍କ ଚେତନା ଗ୍ରହଣ ନ କରିଥିବା ସକାଶେ ଏମାନଙ୍କୁ କଣ ହଉଛି? ସମସ୍ୟା ବଢି ଯାଉଛି। ଆଜି କେତେ ପରିବାର ଶାନ୍ତି, କେତେ ପରିବାର ଆଜି ଦୁଃଖ, କେତେ ପରିବାର ଆଜି କଥାବାର୍ତ୍ତା ନାହିଁ, କେତେ ପରିବାର କିଏ ଦେଖାଶୁଣା ନାହିଁ, କେତେ ପରିବାର ସେମାନେ କାହା ସହିତ ମିଳନ ନାହିଁ, କେତେ ପରିବାର ଏମିତି ଅଛି। ଶାଶୁ ବୋହୂ ତ ଆଉ କହୁନ, ସେଇଟା ଡେଞ୍ଜର। ସେଇଟା ଏ ଶାଶୁକୁ ଦେଖିକି ଏମିତି ରହୁଛି, ସେ ବୋହୂ ଏମିତି ରହୁଛି। ଏ ଶାଶୁ ଖାଇଲା କି ନାହିଁ, ରହିଲା କି ନାହିଁ, ପିଇଲା କି ନାହିଁ, ବୋହୂକୁ କିଛି ଚିନ୍ତା ନାହିଁ। ଏ ଶାଶୁ ମଧ୍ୟ ବୋହୂ ଖାଇଲା କି ପିଇଲା କି କିଛି। ଆର ଘରେ କହିଲେ, ଏ ଦେଖିଆ, ଏ ମା କୁଡୁଆ କୁଡୁଆ, ଏ ମା କୁଡୁଆ ନା କାମା ଆଇନା ଡସା ଡୋଚା ନା କାମା ମିନା ଇଦିନାର ସାଜନ ମେମ ପାଡ଼ା ସାଜନ କାଟା ଇନି ଏବେ କାପୋଦା।
ମିଉଟ ବାଳା ସାଧାରଣ କାତା ଇନେ ଇନା ଜାନେ ଇଦେ ଏଦାର ମାତା ବହୁନ କାତା କାତା ବାର୍ତ୍ତା ଇନେ, ଆମର ବୋହୂ ଭଲ ନାହିଁ ଲୋ, ଆମର ବୋହୂ ଖାଲି ଖାଉଛି, ପିଉଛି, ଶୋଉଛି, ଆଉ କିଛି କାମ ନାହିଁ। ଇ ଶାଶୁ ମିଶା ସେମିତିଟା, ଆଉ ବୋହୂ ମିଶା ଯାଇକି ଆମର ଶାଶୁ ମା ଲୋ, ଛି, ତାକୁ ଦେଖିଲା ବେଳେ ଇଚ୍ଛା ଲାଗୁନାହିଁ, ସିଏ ମୋର ସାମ୍ନା ପାଇଲେ ମତେ ଟିକେ ଇଚ୍ଛା ନାହିଁ। ବାବା, ତମେ ସେମିତି କହୁନ ମା, ଅଲଗା ମା କଥା କହୁଛି ହେଲା। ଟିକେ ହେଲେ ଭଲ ନାହିଁ, ଟିକେ ହେଲେ ଭଲ ନାହିଁ। ଏ ସେ ଉପର ସାହିରେ ଯାଇକି ସେ ତଳ ସାହିରେ ଯାଇକି କଥାବାର୍ତ୍ତା ଏମିତି ହଉଛି କି ନାହିଁ? ହଉଛି ନା ନାହିଁ? ହଉଛି। କାହିଁକି ଏମାନେ କଣ ଗ୍ରହଣ କରିନାହାନ୍ତି? ଚେତନା, ଚେତନା ପାଇନାହାନ୍ତି। ଏଥିପାଇଁ ଆପଣଙ୍କୁ କରିନ୍ଥୀୟ ମଣ୍ଡଳୀ ପରି ଆପଣଙ୍କୁ ପ୍ରେରିତ ପାଉଲ ଆପଣଙ୍କୁ ସଚେତନ କରିବାକୁ ଚାହୁଁଛନ୍ତି। ପ୍ରିୟ ଲୋକମାନେ, ଯାହାର ପରିବାର ଏ ପ୍ରକାର ଅଛି ସେମାନେ ସୁଧୁରି ଯାଅ, ନହେଲେ ପ୍ରଭୁ ଆପଣଙ୍କୁ ସୁଧରାଇବେ। ମୋର ମାକୁ ମୋର ଭାଉଜମାନେ ଗୋଟେ ଦିନ ଏମିତି କଲେ, ମୋ ମାକୁ ଗାଳି କଲେ, ଗାଳି କଲେ, ଗାଳି କଲେ, ଗାଳି କଲେ। ମୁଁ ଘରକୁ ପଳେଇଲି। ଆମ ଗାଁ ଚନ୍ଦ୍ରପୁର, ଚନ୍ଦ୍ରପୁର ଗଲି, ମୋର ମା ପାଖକୁ ଗଲି। ମା କହିଲେ, ପୁଅରେ, ତୋର ଭାଉଜମାନେ ମତେ ଦେଖୁନାହାନ୍ତି ରେ, ବେଶୀ କଷ୍ଟ ଦଉଛନ୍ତି ରେ। ମୁଁ କହିଲି, ମୋର ଭାଉଜକୁ କହିଲି, ଗୋଟେ କଥା କହିଲି, ମୋର ମାକୁ ଦେଖିବୁ ନାହିଁ ବୋଲେ ତୋର ପୁଅ ମାନେ ତତେ ଦେଖିବେ ନାହିଁ, ସେତେବେଳେ ମଜା ଖାଇବୁ, କନ୍ଦା ଖାଇବୁ କହିଲି। ସେଇ ଦିନଠାରୁ ମୋର ଭାଉଜ ମୋର ମାକୁ ଭଲ ଦେଖୁ। କାହିଁକି? ପୁଅ ଯୋଉଟା ପାଇଛୁ ଏଡ଼େ ପୁଅ କରିଛୁ, ଯେମିତି ବୁଣିବ ସେମିତି କାଟିବ କି ନାହିଁ? ନା ଆଜ୍ଞା, ମା ମେ ତ ସେ କୁଟିଂ ମାତା ନାମ ମାଣ୍ଡିଆ କାଟିବ କି? ଇନା କ୍ରାଦେରୁ କୁଟିଂ କୁଟିଂ କ୍ରାଦେ ନା। ତ ମୋର ଭାଉଜ କହିଲି, ତୁମେ ମୋର ମାକୁ ଦେଖିବ ନାହିଁ, ତୁମର ପୁଅ ଝିଅ ତମକୁ ଦେଖିବେ ନାହିଁ, ସାବଧାନ। ଏବେ ମୁଁ ଗାଁକୁ ଯିବି ବୋଲେ ମୋର ମା, ମୋର ଭାଉଜ ମାନେ ମା କାକା ଭଲ ଦେଖିବେ ସିନା, କାହାକୁ ମତେ ବି ଭଲ ଦେଖିବେ ନାହିଁ, ମୋର ମାକୁ ଟିକେ। କାହିଁକି? ଯେତେ ମୋର ମା ଗାଳି କଲେ ବି ମୋର ଭାଉଜ ମାନେ କିଛି କହିବେନି, ଚୁପଚାପ ରହିବେ। ମୁଁ କହିଲି, ସେ ବୁଢୀ ଲୋକ ଗାଳି କରିବ ଏକା, କହିବ ଏକା, ସେମିତି ହବ ଏକା କହିବି। କାହିଁକି? ଆମେ ଶିଖେଇବାର ଅଛି, ଆମେ ଲୋକମାନଙ୍କୁ ଶିଖେଇବାର ଅଛି। ଆମେ ତ ମୋର ଶାଶୁର କଥା ତାକୁ ଆକୁ କହି ବୁଲିଲି, ମୋର ବାପାର କଥା ତାକୁ ଆକୁ କହି ବୁଲିଲି, ତ ଆମେ କେତେବେଳେ ଆମେ ଚେତନା ଦେଲୁ? କହିଲି, କହିଲି ପରା, କହିଲି ପରା, କହିଲି ପରା, କହିଲି ପରା ଆଜ୍ଞା, ଆଉ ବୁଝୁନାହିଁ। ଅନେକ ବାକ୍ୟ କହିବାର ଅଛି, ସମୟ ନାହିଁ। ଏଇଟା ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜି ଆମେ ଏଇ ବେଳାରେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛୁ। ଆମ ପରିବାର ମାନଙ୍କର ପରିବାର ହିଁ ନାହିଁ। ଅଛି କି? ପରିବାର ପରିବାର ପରି ଅଛି କି? ପୁଅ ପୁଅ ପରି ଅଛି କି? ବାପା ବାପା ପରି ଅଛି କି? ନାଇଁ। କିଏ ହେଲେ ପୁଅ ପୁଅ ପରି ମାନୁନାହିଁ, ଝିଅ ଝିଅ ମାକୁ ମା ବୋଲି ମାନୁନାହିଁ। ଆଜି ମା ଯେମିତି ଝିଅ ମଧ୍ୟ। ଆଜିକାଲି ଝିଅମାନେ ବାପାର କଥା ମାନୁନାହାନ୍ତି, ଝିଅ ମାର କଥା ମାନୁନାହିଁ। ନିଜ ଇଚ୍ଛାରେ ଚାଲିଲା ବମ୍ବେ ଦିଲ୍ଲୀ, ନିଜ ଇଚ୍ଛାରେ ଆସିଲା, ଓ କଲେଜ ଗଲା, ଆସିଲା, କାହାର କଥା ଶୁଣିବାର ନାହିଁ। ଯେତେବେଳେ ଧୋକା ପାଇଲା ସେତେବେଳକୁ ମାଲୋ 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 ହେଲେ ହେବ ନାହିଁ ଆଜ୍ଞା। ଏଥିପାଇଁ ପ୍ରଭୁ ସାବଧାନ। ପ୍ରିୟ ଲୋକମାନେ, ମାନେ ଆମେ ଦେଖୁଛୁ ଲୂକ ପୁସ୍ତକ ତାର 15 ଅଧ୍ୟାୟ ତାର 17 ପଦ ଟିକେ ପଢି ଦିଅନ୍ତୁ। ଲୂକ ପୁସ୍ତକ 17 ଅଧ୍ୟାୟ ତାର 15 ପର୍ବ ତାର 17 ପଦ ପଢନ୍ତୁ।
ମାତ୍ର ସେ ଚେତନା ପାଇ କହିଲା,
ସିଏ ଚେତନା ପାଇ କହିଲା,
ମୋର ବାପାଙ୍କ କେତେ ମୂଲ୍ୟଙ୍କର ଖାଦ୍ୟ ବଳୁ
ମୋର ବାପାଙ୍କ ପାଖରେ ଅନେକ ଖାଦ୍ୟ ବଳି ପଡିଅଛି,
କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି।
ମୁଁ ଏଠାରେ କେମିତି ମରୁଅଛି? ଭୋକରେ ମରୁ। ଇଏ କିଏ? ଅଭୟ ପୁତ୍ର। କଣ କହୁଛି? ସେ ଦୁର୍ଦ୍ଦଶାରେ ଥିଲା ଓ ସମସ୍ୟାରେ ପଡିକି ସେ ଯେତେବେଳେ ବାପାଙ୍କର ଚେତନା ଗ୍ରହଣ କଲା ନାହିଁ, ବାପାଙ୍କର ଚେତନା ମାନିଲା ନାହିଁ, ସେତେବେଳେ ସେ ଦୂର ଦେଶକୁ ଯାଇଥିଲା। କୁଆଡେ ଯାଇଥିଲା? ଦୂର ଦେଶକୁ ଯାଇ ଆପଣା ସର୍ବସ୍ୱ ଉଡାଇ ଦେଇ ସେ କେମିତି କଷ୍ଟ ପାଉଛି? ଭୋକରେ ଭୋକରେ। ଘୁଷୁରୀ ମାନଙ୍କର ଶିମ ଖାଇବା ପାଇଁ ଗଲେ ମିଶା ସେ ଖାଦ୍ୟ ମିଳୁନାହିଁ। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସାବଧାନ। ପ୍ରିୟ ଲୋକମାନେ, ଯଦି ଆପଣ ଏ ପ୍ରକାର ଯଦି ଅଭୟ ପୁତ୍ର ପରି ଆପଣ ଯଦି ଦୂର ଦେଶକୁ ଯାଇଛନ୍ତି, ଆପଣ ପିତା ମାତା ଠାରୁ ଆପଣ ଦୂରକୁ ଯାଇଛନ୍ତି, ତେବେ ସାବଧାନ। ଅପୟ ପୁତ୍ର ପରି ଆପଣମାନେ ଘୁଷୁରି ଖାଉଥିବା ଖାଦ୍ୟ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ଇଏ ଯେତେବେଳେ କଣ ପାଇଲା, ଇଏ ଅଭୟ ପୁତ୍ର କଣ ପାଇଲା? କଷ୍ଟ ପାଇଲା ପରେ କଣ ପାଇଲା? ଚେତନା ପାଇଲା। ଚେତନା ପାଇଲା ପରେ ମନେ ପକାଉଛି, ମୋର ବାପା ଗୃହରେ, ମୋର ବାପାଙ୍କ ଗୃହରେ ଅନେକ ଖାଦ୍ୟ ବଳି ପଡୁଛି, ମୁଁ ଆଜି ଘୁଷୁରିର ଶିମ ଖାଇବା ପାଇଁ ଏଣେ ତେଣେ ଭ୍ରମଣ କରୁଛି। ନାଇଁ, ମୁଁ ମୋର ପିତାଙ୍କ ଗୃହକୁ ଯିବି। ଏ ପ୍ରକାର ମନ ପରିବର୍ତ୍ତନ କରିବାର ଲୋକ ପରି ହେବାର ଅଛି। ଏ ପ୍ରକାର ଗୋଟେ ମନ ପରିବର୍ତ୍ତନ କରି ଆମେ ପିତାଙ୍କ ନିକଟକୁ ଯିବାର ଅଛି। ଆଜି ଯେତେ ଲୋକ ଆଜି ପ୍ରଭୁ ଠାରୁ ଦୂରେଇକି ଯାଇଛନ୍ତି, ପ୍ରଭୁ ଠାରୁ ଦୂରରେ ଅଛନ୍ତି, ଆଜି ଠାରୁ ଫେରି ଆସନ୍ତୁ। ପ୍ରଭୁ ଆପଣଙ୍କୁ କଣ କରିବେ? ଗ୍ରହଣ କରିବେ। କରିବେ କି ନାହିଁ? ଆମେ ଗ୍ରହଣ କରିବା ନା ସିନା ଆମର ପ୍ରଭୁ ଗ୍ରହଣ କରିବେ। ଆମେ ଗ୍ରହଣ କରିବା, ଆମର ପ୍ରଭୁ ଗ୍ରହଣ କରିବେ। ଅଭୟ ପୁତ୍ରକୁ ପରମେଶ୍ୱର କଣ କଲେ? ଗ୍ରହଣ କଲେ। ତେବେ ଆମକୁ ମଧ୍ୟ ସେଇ ପ୍ରଭୁ ଗ୍ରହଣ କରିବେ। ଏଥିରେ ପ୍ରିୟ ଲୋକମାନେ, ଆସୁ ଏଇ ବେଳାରେ, ଏଇ ସମୟ ମଧ୍ୟରେ ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା। ଅନେକ ଯୁବା ଯୁବତୀ ମାନେ, ଅନେକ ମା ମାନେ, ଅନେକ ଲୋକମାନେ, ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି, ଆପଣମାନଙ୍କ ଗଳରେ କଳା ସୂତା କାହିଁକି ବାନ୍ଧୁଛନ୍ତି? ମାଇକର ଆବାଜ ବାହାରକୁ ଯିବ, ଭିତରେ କଥା। କଣ ପାଇଁ ବାନ୍ଧୁଛନ୍ତି?
ଦୃଷ୍ଟି ନ ପଡୁ ବୋଲି।
ଦୃଷ୍ଟି ଓ।
ନ ପଡୁ। ଲୋକମାନଙ୍କ ଦୃଷ୍ଟି ନ ପଡୁ।
ଦୃଷ୍ଟି କେମିତି ପଡିବ? ଏମିତି ବି ତ ଦୃଷ୍ଟି ପଡିବ, ସେମିତି ବି ଦୃଷ୍ଟି ପଡିବ। ଯଦି କଳା ସୂତାରେ ବି ଦୃଷ୍ଟି ଲାଗି ତ ଦୃଷ୍ଟି ଲାଗିବ ନା ହେଲେ ଦୁନିଆ ସାରା କଳା ସୂତା ବାନ୍ଧି ବାନ୍ଧି ବୁଲିବା କଥା। ବାଇବଲରେ କୋଉଠି ଲେଖା ଅଛି? ଅଛି? आजकल जवान लोग है ना, सब लोग पैर में एक एक बांधते हैं, हैं? ଶୈତାନ ଆସିବ, ସାବଧାନ। କଳା ସୂତା ବାନ୍ଧିବା ଦ୍ୱାରା ଶୈତାନ ଆସିବ। ପ୍ରଭୁଙ୍କ ଲୋକମାନଙ୍କୁ କୌଣସି ଦୃଷ୍ଟି କାମ କରିବ ନା, ଜାଣିଛନ୍ତି କି ନାହିଁ? ତନ୍ତ୍ର ମନ୍ତ୍ର କିଛି କାମ କରିବ ନାହିଁ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରେଇବି। ଆମର ଗୁରୁ ଜିତିଲି ମାଗ କୁହନ୍ତି ଯେ ଯିଏ ଗୁଣିଆ କରିବାର ଅଛି, ମତେ ଗୁଣିଆ କର। କାହିଁକି କହୁଛନ୍ତି ସାହସରେ କହିପାରିବେ କି? କାହିଁକି ସିଏ ତାଙ୍କ ରକ୍ତରେ ଆମମାନଙ୍କୁ କଣ କରିଛନ୍ତି? କିଣିଛନ୍ତି। ତାଙ୍କ ରକ୍ତରେ ପାୱାର ଅଛି, ତାଙ୍କ ରକ୍ତରେ ଶକ୍ତି ଅଛି। ସେ ଶକ୍ତି ଆଗରେ କୌଣସି ମନ୍ତ୍ର ତନ୍ତ୍ର କାମ କରିପାରିବ ନାହିଁ। କାହିଁକି? ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ତାଙ୍କ ରକ୍ତ ଦେଇ, ତାଙ୍କ ମୂଲ୍ୟ ଦେଇ ଆମମାନଙ୍କୁ କିଣିଛନ୍ତି। ଏସବୁ ବାନ୍ଧିବା ଦ୍ୱାରା ହେବ ନାହିଁ, ଏସବୁ କରିବା ଦ୍ୱାରା ହେବ ନାହିଁ। ଏଥିରେ ପ୍ରିୟ ଲୋକମାନେ, ଆଜି ଏ ସମସ୍ତ ବିଷୟ ଅନ୍ଧବିଶ୍ୱାସରେ ଆମେ ନ ଯାଉ। ପୂର୍ବେ ଯେମିତି ଥିଲୁ, ଆମେ ସେମିତି ରହିଲେ ହେବ କି? ଆମେ ପରିବର୍ତ୍ତନ ଜୀବନ କାଟିବାର ଅଛି, ପରିବର୍ତ୍ତନ ହେବାର ଅଛି, ନୂତନ ଜୀବନ କାଟିବାର ଅଛି, ପ୍ରାର୍ଥନା ଜୀବନ କାଟିବାର ଅଛି। ଆଜି ଅନେକ ପରିବାରରେ ପ୍ରାର୍ଥନା ନାହିଁ, ଏଥିପାଇଁ ଅଶାନ୍ତି। ଅନେକ ପରିବାରରେ ପ୍ରାର୍ଥନା ଜୀବନ ନାହିଁ। ବାପା ପ୍ରାର୍ଥନା କରୁନାହିଁ, ମା ପ୍ରାର୍ଥନା କରୁନାହିଁ, ପୁଅ ପ୍ରାର୍ଥନା। ଖାଲି ରବିବାର ଦିନ ଆସିଲେ "स्तुति आराधना ऊपर जाती है, आशीष लेकर नीचे आती है। स्तुति आराधना ऊपर जाती है, आशीष लेकर नीचे आती है।" ହେଇଗଲା, ସରିଲା କାମ। ବାକି ପ୍ରାର୍ଥନା କରିବାର ଅଛି। ପ୍ରାର୍ଥନା ହିଁ ଆମକୁ ବଳ ଦେବ। ପ୍ରାର୍ଥନା ଆମକୁ କଣ କରିବ? ଶକ୍ତି ଦେବ। ଏଥିରେ ଆମେ ପ୍ରାର୍ଥନାରେ ଆଗକୁ ବଢିବା, ପ୍ରାର୍ଥନାରେ ଆଗକୁ ଚାଲିବା, ଆମେ ଚେତନା ଗ୍ରହଣ କରିବା, ଚେତନାକୁ ମାନିବା। ପ୍ରଭୁଙ୍କର ଲୋକମାନେ, ଅନେକ ବାକ୍ୟ କହିବାର ଅଛି, ଆମକୁ ସମୟ ଅନୁମତି ଦଉନାହିଁ। ସମୟ ଅନୁସାରେ ଆମେ ଗଢିବା, ସମୟ ଅନୁସାରେ ଆମେ ଚାଲିବା, ସମୟକୁ ନଷ୍ଟ କରିବାର ନାହିଁ। ସମୟ ଅନୁସାରେ ଚାଲିବା, ସମୟ ଅନୁସାରେ ଜୀବନ ଯାପନ କରିବା। ଗିର୍ଜା 10ଟା ବେଳେ 10ଟା ବେଳକୁ ଆଇବାର ଅଛି, 9ଟା କହିଲେ 9ଟା ବେଳକୁ ଆସିବାର ଅଛି। ଆମେ ତ 9ଟା ବେଳେ କହିଲେ 10ଟାରେ ଆଉଛୁ। ଆଜ୍ଞାକୁ ଗୋଟେ କନଭେନସନକୁ ନେଇକି ଯାଇଥିଲି, ଗୋଟେ ମିଟିଂକୁ ନେଇକି ଯାଇଥିଲି। ଆଜ୍ଞାକୁ ଦେଖିଥିବେ, ଟାଇମକୁ ଏପଟେ ସେପଟେ ନାହିଁ। 9ଟାରେ ଗିର୍ଜା ବୋଲେ 9ଟାରେ, କିଏ ଆସୁ ନ ଆସୁ ତାକୁ ଅପେକ୍ଷା କରିବାର ନାହିଁ କି କାହାକୁ। ଆଜ୍ଞା, ପାଷ୍ଟରକୁ ଟାଇମ ଦିଆଯିବ, 12ଟାରେ ସରେଇବ ବୋଲେ 12ଟାରେ ସରିବ। ଘଣ୍ଟେ କହିଛି, ଆଉ ଆଗକୁ ଯିବ ନାହିଁ, ଘଣ୍ଟା ଏଇଆଡ଼େ ଯିବ ନାହିଁ, ସିଆଡ଼େ ଯିବ ନାହିଁ। ଟାଇମକୁ ଫଲୋ କରିବାର ଅଛି। ଟାଇମ ଫଲୋରେ ଏକା ଆମକୁ ଶିକ୍ଷା ଅଛି। ଟାଇମ ଆମେ ଫଲୋ। ଗିର୍ଜା ଆସିବ ଯେ 10ଟା ବେଳକୁ, ପାଳକ ଆଇବ କେବେ? ପ୍ରଚାର ଲେଟ୍ ହେବ କି ନାହିଁ? ହଁ ଆଜ୍ଞା ମାନେ, ଏଥିରେ ଆପଣମାନେ ଟିକେ ଏ ମଣ୍ଡଳୀ ମାନଙ୍କୁ ଟିକେ ସଚେତନ କର ଆଜ୍ଞା। ଟାଇମରେ ଆସିବାର ଅଛି। ମୁଇଁ ଟାଇମକୁ ଏପଟ ସେପଟ କରିବି ନାହିଁ, କେବେ ହେଲେ ମୁଁ ଏପଟ ସେପଟ କରିବି ନାହିଁ। ଟାଇମରେ ଗିର୍ଜା ଆସିବି, ଟାଇମରେ ସରେଇବି, ଟାଇମରେ ଘରକୁ ପଳେଇବି। ଟାଇମ ଏପଟ ସେପଟ ହେବାର ନାହିଁ। ଟାଇମ ଆମର ଜରୁରୀ। ଏ ଟାଇମକୁ ଆମେ ଫଲୋ କରବାର ଅଛି। ହଁ, ଏ ଦୁମକାଲେ ସାନା ତ 8ଟା ତାନେ ତ ସାନା ଟିକେ ସିରୁ ମିଆନି ମିଆନ ସାନା 9ଟା ଅଧେ ତାନେ ସାତ ବି ଆମେ ଆଉ ସାଜାନେ ଆମେ କିଆନ ବାନା ତିନା କିନା ଏଲୁ ବ୍ୟା ପାଇନା ନା ଏମିତି କରିକି ଆସୁଛୁ ନା ନାଇଁ କି ପିଲା ଭେଣ୍ଡିଆ ମାନେ ଏମିତି ଏକା ପରା କହିବି। ଏମିତିକା ଆସୁଛୁ ଆମେ ସବୁ ଲୋକ ସବୁ ଗାଁରେ। ବିଲ୍ପ ଆଜ୍ଞା ମତେ ବହୁତ ଜାଗାକୁ ନେଇକି ଯାଆନ୍ତି, ସବୁ ମଣ୍ଡଳୀରେ କାର୍ଯ୍ୟରେ ମାଣ୍ଡିଭଙ୍ଗା ପାଷ୍ଟରେଟରେ ବୋଲିକି ବହୁତ ଜାଗାକୁ ମୁଁ ଯାଏ। ବହୁତ ଜାଗାରେ ଏମିତି ଏକା ହେଳା ହେଳା ଭାବରେ ସେବା, ହେଳା ଭାବରେ ସେବା, ହେଳା ଭାବରେ ସେବା କରିବା ଲୋକ କଣ ପାଇବେ ନାହିଁ? ପୁରସ୍କାର। ହେଲେ ହେଳାରେ କଲେ ହେବ କି? ଗୋଟେ କଥା ଆପଣ କହିବି, ମୁଁ ସରେଇଦେବି। ହେଳା ଭାବରେ ଯଦି ଆପଣ ଝୁଡ଼ୁଙ୍ଗ କାମ କରିବେ, ଝୁଡ଼ୁଙ୍ଗ ଠିକରେ ପଳବ କି? ଆକାଶ ଟିକେ ବ୍ୟସ୍ତ। ହେଳା ଭାବରେ କାମା ଗୀତେସି କେଟୁ କାମ କାମା ଠିକ ଠାକ ତାନି କାମା ଗିଆ କି କେଟୁ କାମା ଆଗିନ କି ବୁଝିଆତେ ନା ବୁଝିଆତେ? ବୁଝିଆତେ ନା? ତ ଠିକ ଟାଇମ ଯଦି ଆଜି କେଟୁ କାମ କାମା ଗିଆ କି କେଟୁ କାମ ଆଗିନ କି ନା? ଭାଷା ବୁଝିଆତେ ନା ବୁଝିଆସି ରଟେ? ବୁଝିଆନି ତ? ଓକେ। ତ ମତଲବ କଣ? ଆମେ କେଟୁ କାମ କାମ ଠିକ କାମା ଗୀତେ ସେନେ ଆଗିନ ନା ପୁନି ନାସୁ ଠିକ ଟାଇମ ଗିର୍ଜା ନା ପୁନି ସେ ନା ନାଇଁ। ଏଟା ମାତ୍ର ହେବ ନାହିଁ। ମାତ୍ର ଝୁଡ଼ୁଙ୍ଗ ହେବାର ଅଛି। ଝୁଡ଼ୁଙ୍ଗ ପାଇଲେ ଆଜି ବଡ ଚାଲାକି ଆଉ ପେନୁରେ ଧକାସି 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 ପାଇନାସୁ ହେବ ନାହିଁ। ପ୍ରଥମେ ପେନୁ ଦାଗା ବାକି କାମ। ଜଗତରେ ମୋର ପରିବାରରେ ମୁଁ କହିଦେଇଛି, ପ୍ରଥମେ କାମ ଛାଡ଼, ପ୍ରଭୁଙ୍କୁ ସ୍ଥାନ ଦିଅ, ତାପରେ ବାକି କାମ କର। ମୁଇଁ ସବୁ କାମ କରୁଛି, ବାଲିଆ କାମ କରୁଛି, ବାଲିଆ ପଦରେ ଯାଉଛି। ଝୁଡ଼ୁଙ୍ଗ ଲଗେଇନୁ ଆମେ, ଝୁଡ଼ୁଙ୍ଗ କାନ୍ଦୁଲ ଲଗେଇଛୁ। ଏଇ ବର୍ଷ ପାଇଁ ପ୍ରଥମ ଥର ପାଇଁ କାନ୍ଦୁଲ ଲଗେଇଛୁ। କାନ୍ଦୁଲ ଗଛ ବଡ ବଡ ହେଇଯାଇଛି ଯେ ଫଳବ କି ନାହିଁ ଗ୍ୟାରେଣ୍ଟି ନାହିଁ। ପ୍ରାର୍ଥନା ଆପଣ ଟିକେ କରନ୍ତୁ ଯଦି କାନ୍ଦୁଲ ଗଛ ଭଲରେ ଫଳବ। ପ୍ରଥମ ଥର ମୁଁ କେବେ କାମ କରିନା, ଏଇ ବର୍ଷ କାନ୍ଦୁଲ ପଦରେ କାମ କରିଛି। ଭିଡ଼ିଓ ରେକର୍ଡିଂ ହଉଛି। ମତଲବ କାନ୍ଦୁଲ ପଦରେ କେବେ କାମ କରିନି, ବହୁତ କାମ କରିଛି ଏଇ ବର୍ଷ। ଆଜ୍ଞା ସବୁବେଳେ ଫୋନ କରୁଛି, ଆଜ୍ଞା କୋଉଠି ଅଛି ଆଜ୍ଞା? ସବୁବେଳେ ଫୋନ, ଆଜ୍ଞା ନାଇଁ ଆଜ୍ଞା, କାନ୍ଦୁଲ ପଦରେ ଅଛି ବୋଲି କହୁଛି ସବୁବେଳେ। କାନ୍ଦୁଲ ପଦରେ ମୁଁ କେବେ କରିନାହିଁ କାନ୍ଦୁଲ ପଦରେ, ଏଇ ବର୍ଷ କରିଛି। ଆପଣମାନେ ପ୍ରାର୍ଥନା କରନ୍ତୁ କାନ୍ଦୁଲ ସେମିତି ଭଲ ଫଳିବ। କାହିଁକି ନା କେବେ ପ୍ରଭୁଙ୍କର ଦାସ ଲୋକମାନେ, ମୁଁ ପ୍ରଥମ ଥର କାମ ଅଭ୍ୟାସ ନାହିଁ ମତେ ଏସବୁ କରିବାରେ, ତ ଶିଖିବା କଥା ଟିକେ ଟିକେ। ଆଉ ଏ ଯୋଉ ପ୍ରଭୁଙ୍କୁ ପ୍ରାୟୋରିଟି ଦଉଛୁ ଆମେ। ମିଟିଂ ମୋର meeting meeting meeting, daily meeting. କାଲି ମିଟିଂ ଥିଲା, ପରଦିନ ମିଟିଂ ଥିଲା, ଆଜି ଆହୁରି କାଲିକି ପରଦିନ ବ୍ରହ୍ମପୁର ୟୁଥ୍ ମିଟିଂ ଅଛି। 26, 27, 28 ୟୁଥ୍ ମିଟିଂ ଅଛି ବ୍ରହ୍ମପୁରରେ। ଜିତିଲିମା ଆଜ୍ଞାଙ୍କର ଆମର ସେଇଠି ମିଟିଂ ଅଛି, ୟୁଥ୍ ମିଟିଂ ଅଛି ବ୍ରହ୍ମପୁରରେ। କିଏ ଯିବେ କି? ଆପଣମାନେ ଯିବେ ବୋଲେ ମୋତେ କଣ୍ଟାକ୍ଟ କରନ୍ତୁ, ଆପଣମାନଙ୍କୁ ନେଇକି ଯାଇପାରିବି। ୟୁଥ୍ ମିଟିଂ ଅଛି 3 ଦିନ, 26, 27, 28, ଖାଲି ୟୁଥ୍ ପିଲାମାନଙ୍କ ପାଇଁ ୟୁଥ୍ ମିଟିଂ ଅଛି। ଆପଣମାନେ ଯେବେ ଇଚ୍ଛା କରିବାର ଅଛି ମୋତେ କଣ୍ଟାକ୍ଟ କରିପାରିବେ। ଆଜି ଏକା ଡେଟ୍ ଅଛି, କାଲିକି ଭିତରେ ଆଉ ସବୁ କ'ଣ ହେବ, ରେଜିଷ୍ଟର ହେଇଯିବ। ରେଜିଷ୍ଟର ହେଲା ପରେ ଆଉ ଏଲାଉ ନାହିଁ ସେ ଭିତରେ ଯିବା ପାଇଁ। ଏଥିପାଇଁ ବୋଲିକି ସେଇଟା ଆଜି ରେଜିଷ୍ଟର କରିକି ମୁଁ ଆଜି ଲିଷ୍ଟ ଦେଇଦେବି ଜିତୁଲିମା ଆଜ୍ଞାଙ୍କୁ। ସେ ଲିଷ୍ଟ ଦେଲେ ସେ ସମସ୍ତଙ୍କୁ ରେଜିଷ୍ଟର କରିବେ, ଗୋଟେ ଗୋଟେ ଟୋକେନ ଦେବେ, ସେ ଟୋକେନ ଅନୁସାରେ ସେଇଠି ବ୍ୟବହାର ହେବ। ଏଥିପାଇଁ ଯେତେ ଲୋକ ଯିବା ଲୋକ ଇଚ୍ଛା ଥିବେ ମୋତେ ଜଣାଇଲେ ମୁଁ ଆପଣମାନଙ୍କୁ ଏ କରିବି। ଏଥିପାଇଁ ଆମେ କ'ଣ କରିବା? ପ୍ରଭୁଙ୍କର ବାକ୍ୟକୁ ଆମେ ମନେ ପକାଇବା। ଏଥିପାଇଁ ଆସୁ ଆମେ ପ୍ରସଙ୍ଗ ଟିକେ ଧ୍ୟାନ କରିବା, ପ୍ରସଙ୍ଗ ଆମେ ମନେ ପକାଇବା। ଚେତନା ଗ୍ରହଣ କର। ସମସ୍ତେ କୁହନ୍ତୁ, ଚେତନା ଗ୍ରହଣ କର, ଏକ ମନ ହୁଅ, ଶାନ୍ତିରେ ବାସ କର। ଏବେ ଆପଣମାନେ କହିବେ, 1, 2, 3।
2, 3। ହେଲା ମା ମାନେ? 1, 2, 3। ହେଲା। ମୁଇଁ ବର୍ଷ ପରେ ଆସିଲେ ବିଷୟ ମନେ ପକେଇ କହିବି। ଆପଣମାନେ ଏବେ ଶିଖିଲେ, ଏବେ ମନେ ପକଉନାହାନ୍ତି ତ କେତେଟା ବାକ୍ୟ, ଦିନକୁ କେତେଟା ବାକ୍ୟ ମନେ ରଖିବାର ଅଛି? ଗୋଟେ। ବର୍ଷ କେତେଟା ହବ? 365ଟା। ଆମେ ଗୋଟେ ହେଲେ ମନେ ରଖିପାରୁନୁ ବୋଲେ କେମିତି ହବ ଆଜ୍ଞା? ଆମେ ମନେ ରଖିବାର ଅଛି। ସେଥିପାଇଁ ଆଉ ଥରେ କହିବା ସମସ୍ତେ ମିଶିକି। କେମିତି କହିଲେ ଆପଣ ବାରମ୍ବାର ବାରମ୍ବାର ହେଇଯାଉଛନ୍ତି। ଏବେ ସମସ୍ତେ ମିଶିକି କହିବା, ଚେତନା ଗ୍ରହଣ କର, ଏକମନା ହୁଅ, ଶାନ୍ତିରେ ବାସ କର। ମୁଁ ଆପଣମାନଙ୍କୁ ଶାନ୍ତିରେ ବାସ କର ତାହା ମୁଁ କହି ନାହିଁ। ଖାଲି ଚେତନା ବିଷୟରେ କହିଲା ବେଳକୁ ଏକା ସମୟ ହେଇଗଲା, ସରିଗଲା। ଆଜ୍ଞା ମାନେ ଆହୁରି 40 ମିନିଟ କହିଥିଲେ, ମୁଁ ଆଉ ଥରେ 10 ମିନିଟ ବଢେଇ ଦେଇଛି। ଆଉ କ୍ଷମା କରନ୍ତୁ ଆପଣମାନେ। ଆଉ ଥରେ ଆସିଲେ ଆଉ କେବେ ଦେବେ ନାହିଁ, ମୁଁ ଜାଣିଛି। ଆଜ୍ଞାଙ୍କୁ ଦେଲେ ଆହୁରି 10 ମିନିଟ ବଢେଇ ଦେଲେ ବୋଲି କହିବେ। ଏଥିପାଇଁ ମୁଁ ଆଉ 10 ମିନିଟ ବଢେଇ ଦେଇଛି ଆପଣମାନଙ୍କ। କାହିଁକି 10 ମିନିଟ ବଢିଗଲେ କିଛି ଅସୁବିଧା ନାହିଁ, କିନ୍ତୁ ବାକ୍ୟ ଶିଖିବାଟା ବଡ ବିଷୟ। ଏଥିପାଇଁ ପ୍ରଭୁଙ୍କ ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, କୁଇ ମତେ ଆସିବ ନାହିଁ। ମୁଇଁ କୋରାପୁଟିଆ ତ ଭାଷା ଆମର, କୁଇ ଏତେ ଲାଙ୍ଗୁଏଜ ମୋର ନାହିଁ। କ୍ଷମା କରି କଥାବାର୍ତ୍ତା କହିପାରିବି କୁଇରେ, କିନ୍ତୁ କହିବାକୁ ଟିକେ ସାହସ ହଉନାହିଁ। ଏଥିପାଇଁ ଆପଣମାନେ କ୍ଷମା କରିବେ। ଆଜ୍ଞା ଅଛନ୍ତି, ସେକ୍ରେଟାରୀ ଆଜ୍ଞା ଅଛନ୍ତି, ଆପଣମାନଙ୍କୁ କୁଇରେ ବୁଝେଇବେ। ତ କୁଇରେ ମତେ ଆସେ ନାହିଁ ଆଜ୍ଞା, ଲେମେନ୍ ଆଜ୍ଞା ମତେ କହିବେ। ଏସବୁ ମତେ ଆସେ ନାହିଁ। ଓଡ଼ିଆ ପ୍ରସଙ୍ଗ ଆପଣମାନଙ୍କୁ କହିଲି। ପଦପର୍ବ ଆଜିର କଣ ଥିଲା?
ଦ୍ୱିତୀୟ କରିନ୍ଥୀୟ 13 ଅଧ୍ୟାୟ।
ଆଜାସ କାଣ୍ଡରେ ଭେଣ୍ଡିଆ ମାନେ, ଧାଙ୍ଗଡ଼ି ମାନେ ଟିକେ ରୁହନ୍ତୁ। ମା ମାନେ, କଣ ଥିଲା ଆଜିର ପ୍ରସଙ୍ଗ, ପଦପର୍ବ? କହି ଆଜା ଇଟା ଖାଲି କାଙ୍ଗାନେଟା ବାହାନସେ ନାସୁ। କାଙ୍ଗାନେଟା ମାତ୍ର କାମା ମାନେ ଏଗୁସ ଏ ଗପକା କାତର ମାନେ ଗପକା କାତର ମାନେ ଏଲୁ ମାଞ୍ଜିନେ ଏଇଟା ଏଲୁ ସିଦେ ମନେ ରଖିବାର ଅଛି ପ୍ରିୟ ଲୋକମାନେ। ଆଜାସ କାଣ୍ଡରେ ଓକେ ଏଲୁ ଗିବା ଲୋଡ଼ା ମାନେ ଠିକ ମାନେ ଯୁବତୀ ମାନେ କହିବେ, ଯୁବତୀ ମାନେ ଆଜି ଅଛନ୍ତି, କାଲି ଫୁରୁ ହେଇଯିବେ। ଯୁବତୀ ମାନଙ୍କୁ ଭରସା କରିବେ ନାହିଁ କେବେ। ଯୁବତୀ ମାନେ ତମ ସାଙ୍ଗରେ ରହିବେ କି କେବେ ହେଲେ? ଆମ ସାଙ୍ଗରେ କିଏ ରହିବେ? ମା ମାନେ ରହିବେ। ଏଇ ମା ମାନେ ଏକା ବେଶୀ ଶିଖିବାର ଅଛି। ଠିକ ଅଛି ମା ମାନେ, ଆଉ ଥରେ କହିବା। ଖାଲି ମା ମାନେ, କିଏ କହିବେନି। ଓକେ ଆଜ୍ଞା ମାନେ ଚୁପଚାପ ରହିବେ, ମା ମାନେ କହିବେ ଟିକେ, ତାପରେ ମୁଁ ସରେଇ ଦେବି। ବେଶୀ ସମୟ ନାହିଁ, ଠିକ 11ଟା ବାଜିଗଲା। ଚେତନା ଗ୍ରହଣ କର, ବାପା ମାନେ ନାହିଁ। ଚେତନା ଗ୍ରହଣ କର, ଏକମନ ହୁଅ, ଶାନ୍ତିରେ ବାସ କର। ଚେତନା ଗ୍ରହଣ କର, ଏକମନା ହୁଅ, ଶାନ୍ତିରେ ବାସ କର। ଏଲୁ ଗୀତରେ ଏଲୁ ତାନେ ରାଇ ଗୀତରେ ମନେ ରଖିଲେ କି ମା ମାନେ? ଓକେ, ଏବେ ମୁଁ ପଚାରିବି, ଆପଣ କହିବେ, ତାପରେ ଆଜ୍ଞାଙ୍କୁ ଦେଇଦେବି, ଆଜ୍ଞା ବାକ୍ୟର ପରିଚାଳନା କରିବେ, ଆଜ୍ଞା ହାତରେ ସମର୍ପଣ କରିବେ। 1, 2, 3। ଆଜାସ କାଣ୍ଡରେ। ଏବେ ଟିକେ ଟିକେ ହେଲା, ବଳ ଟିକେ ପାଇଲେ, ଆହୁରି ବଳ ପାଇବାର ଅଛି। ଏଇ ବଳରେ ସ୍ୱର୍ଗରାଜ୍ୟ ଯାଇପାରିବେ ନାହିଁ। ଫୁଲ ବଳ ହେଲେ ଏକା ସ୍ୱର୍ଗରାଜ୍ୟ ଯିବା। ଫୁଲ ବଳ, ଏମିତି ବଳରେ କମଜୋର ହେଲେ ହେବ ନାହିଁ। ଠିକ ବଳ ପାଇବାରେ ସ୍ୱର୍ଗରାଜ୍ୟ ପାଇବେ। ଶୁଦ୍ଧ ଚିତ୍ତ ଲୋକମାନେ ଧନ୍ୟ, କାରଣ ଈଶ୍ୱରଙ୍କ ରାଜ୍ୟରେ ସେମାନେ ପ୍ରବେଶ। ଆମେ ପର୍ବ ହେବା। ତେବେ ଆସୁ ଆମେ ଛୋଟ ପ୍ରାର୍ଥନା କରିବା। ତାପରେ ଆଜି ପ୍ରଭୁ ଯାହା ଆପଣଙ୍କୁ ଚେତନା ଦେଲେ ତାହା ଗ୍ରହଣ କରିବେ। ଚେତନା ଅନୁସାରେ ଆଗାମୀ ଦିନମାନଙ୍କରେ ଏ ପ୍ରକାର ଆତ୍ମିକରେ ବଢିବା। ପ୍ରଭୁ ପ୍ରତ୍ୟେକକୁ ଆଜି ମୋ ପାଇଁ ପ୍ରାର୍ଥନା କରିବେ। ମୋ ନାଁ ଜାଣିଛନ୍ତି କି? ମୋର ଘର ହେଲା ଚନ୍ଦ୍ରପୁର। ମୋ ନାଁ ହେଲା ସଞ୍ଜୟ ଗମିଡାଙ୍ଗା। ଗମିଡାଙ୍ଗା, ସଞ୍ଜୟ ଗମିଡାଙ୍ଗା। ଆପଣମାନେ ପ୍ରଧାନ ମଲ୍ଲିକ ଏସବୁ ପକାନ୍ତୁ, ଆମେ ଡାଇରେକ୍ଟ ଟାଇଟେଲ ପକାନ୍ତୁ। ଟାଇଟେଲ, ଆମେ ଟାଇଟେଲ ଡାଇରେକ୍ଟ ଟାଇଟେଲ ପକାଇବୁ। ଗମିଡାଙ୍ଗା ବୋଲେ ଲମ୍ବା ଟାଇଟେଲ।
ସଞ୍ଜୟ ଗମ୍ଭୀରାଙ୍ଗା ମୋ ପାଇଁ ପ୍ରାର୍ଥନା କରିଦେବେ, ମୋର ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରିଦେବେ, ଆଉ ସବୁବେଳେ ମୋ ପାଇଁ ମନେ ପକାଇବେ। ଶୋଇଲା ସମୟରେ ଆପଣମାନେ ଭୁଲିବେ ନାହିଁ, ମୋ ପାଇଁ ପ୍ରାର୍ଥନା କରିଦେବେ। ଆଉ ମୋ ନାଁ ହେଉଛି ସଞ୍ଜୟ ଗମ୍ଭୀରାଙ୍ଗା, ମନେ ରହିଲା। ମୋ ଘର ଚନ୍ଦ୍ରପୁର, କିନ୍ତୁ ରହୁଛି କୋଉଠି? ବାଲିଗଣ୍ଡାରେ। ସେଇଠାରେ ରହିକି ସେବା କାର୍ଯ୍ୟ କରୁଛି। ସେ ଜାଗାରେ ରହିକି ବିଭିନ୍ନ ସ୍ଥାନକୁ ଯାଉଛି ସେବା କାର୍ଯ୍ୟ ପାଇଁ। ବିଭିନ୍ନ ସ୍ଥାନକୁ ଆଜ୍ଞାମାନଙ୍କ ସହିତ ବୁଲୁଛି, ଜିତୁଲିମା ଆଜ୍ଞା, କିଶୋର ଦିଗାଲ ଆଜ୍ଞା ସହିତ, ତ ବିଭିନ୍ନ ସ୍ଥାନକୁ ଅମିତ ମାନେ ଆଜ୍ଞା ସହିତ ବିଭିନ୍ନ ସ୍ଥାନକୁ ଯାଉଛି ମୁଁ। ଏଥିପାଇଁ ମୋ ସେବା କାର୍ଯ୍ୟ ପାଇଁ ଆପଣମାନେ ବିଶେଷ କରି ପ୍ରାର୍ଥନା କରିଦେବେ। ଆଉ ଯେ ପ୍ରକାର ଏ ପ୍ରକାର ଅଧିକର ଅଧିକ ପରମେଶ୍ୱର ମୋତେ ବ୍ୟବହାର କରିବେ, ଏଥିପାଇଁ ଆପଣମାନଙ୍କ ପ୍ରାର୍ଥନା କାମନା ଆପଣଙ୍କୁ ମାଗୁଛି। ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ଅଳ୍ପ ଚକ୍ଷୁ ବନ୍ଦ କରି ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ପିତା, ତୁମରେ ଧନ୍ୟବାଦ ଦେଉଛି ବାପା, ଏତେବେଳେ ତୁମେ ଅନୁଗ୍ରହ କଲ, ଆଜି ଦାଜୁଗି ମଣ୍ଡଳୀରେ ଆସି ତୁମରି ବାକ୍ୟ ପରିବେଷଣ କରିବାକୁ ଦେଲ, ଏଥିପାଇଁ ଧନ୍ୟବାଦ ଦେଉଛି ବାପା। ତୁମରି ଦୟା, ତୁମରି ଅନୁଗ୍ରହ ଦ୍ୱାରା ପ୍ରଭୁ ଆଜି ସୁନ୍ଦର ବାକ୍ୟ ଶିଖିବାକୁ ପାଇଲୁ ପ୍ରଭୁ, ଏଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ଚେତନା ଗ୍ରହଣ କର, ଏକ ମନା ହୁଅ, ଶାନ୍ତିରେ ବାସ କର ବୋଲି ଯୋଉ ବାକ୍ୟ ଆମମାନଙ୍କୁ ଦେଲ, ସେ ବାକ୍ୟ ଅନୁସାରେ ଆମେ ଜୀବନ ଯାପନ କରିବା ପାଇଁ ତୁମେ କୃପା କର ବୋଲି ଆମେ ପ୍ରାର୍ଥନା କରୁଛି। এই ପବିତ୍ର ସ୍ୱର୍ଗୀୟ ବାପା, ତୁମର ଦୟା, ତୁମର ଅନୁଗ୍ରହ ଦ୍ୱାରା ତୁମେ ସାହାଯ୍ୟ କର। ଆଜି ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଏ ବାକ୍ୟ ଦ୍ୱାରା ପ୍ରତ୍ୟେକ ଅନୁଗ୍ରହ କର। ଗୌରବ ସମ୍ଭ୍ରମ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ଯେତେବେଳେ ସେକ୍ରେଟାରୀଙ୍କୁ ସମର୍ପଣ କରୁଛି, ବାକି କାର୍ଯ୍ୟକ୍ରମ ସେ ଆଗକୁ ନେବେ।